ଜୟ ଶ୍ରୀ ମାଧବ। ଆଜି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତିଲକ ଜୟ ଶ୍ରୀରାମକୁ ଦେଖୁଛନ୍ତି।
ର ର, ତୁ କହୁନୁ। ଜୟ ଶ୍ରୀ ମାଧବ। ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତିଲକ ଜୟ ଶ୍ରୀରାମକୁ ଦେଖୁଛନ୍ତି। ଆଜି ଆମେ ଭାଗବତ ପାଠ କରିବା ପୂର୍ବରୁ ତ୍ରିସନ୍ଧ୍ୟା କରିବା। ଜୟ ଶ୍ରୀ ମାଧବ, ପ୍ରଣାମ। ପଢ଼ନ୍ତୁ।
ଓମ୍ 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 ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଶ୍ରୀ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପାଦେହବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ନମଃ, ଶ୍ରୀକୃଷ୍ଣାୟ ନମଃ, ଶ୍ରୀକୃଷ୍ଣାୟ ନମଃ। ॐ ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ॐ ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସାତେ ହରେ ଦେବୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ येନ ଚରାଚରं ତତ୍ମେ ଶ୍ରଦ୍ଧସ୍ୟ ଜୈनं ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଦଶପତ୍ର ଶ୍ଲୋକ ପାଠ।
ଦେଖିକି କହ, ଦେଖି।
ପ୍ରଳୟ ପୟୋଧି ଜଳେ ଧୃତବାନସି ବେଦं ବିହିତ ମହିତ ଚରିତ୍ରମଖେଦं କେଶବଧୃତ ମୀନ ଶରୀର ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। କ୍ଷିତିରତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧାରଣ କିଳ ଚକ୍ର ଗରିଷ୍ଠେ କେଶବଧୃତ
କଚ୍ଛପ ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା ଶଶିନୀ କଳଙ୍କ କଳେବ ନିମଗ୍ନା କେଶବଧୃତ ଶୂକର ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ତବ କର କମଳ ବରେ ନଖମଭୃତ ଶୃଙ୍ଗಂ ଦଳିତ ହିରଣ୍ୟକଶିପୁତନୁଭୃଙ୍ଗಂ କେଶବଧୃତ ନରହରି ରୂପಂ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ଛଳୟସି ବିକ୍ରମଣେ ବଳିମଭୂତ ବାମନଂ ପଦନଖ ନୀରଜନିତ ଜନ ପାବନଂ କେଶବଧୃତ ବାମନ ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। କ୍ଷତ୍ରିୟ ରୁଧିରମୟ ଜଗତ ପଗତ ପାପಂ ସ୍ନପୟସି ପୟସି ସମିତ ଭବତାପಂ କେଶବଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ବିତରସି ଦିକ୍ଷୁରଣେ ଦିକପତି କମନୀୟಂ ଦଶମୁଖ ମୂଳେ ମୂଳି ରମଣୀୟಂ କେଶବଧୃତ ରଘୁପତି ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ବହସି ବପୁଷି ବିଶଦେ ବସନଂ ଜଳଦାଭಂ ହଳହତି ଭୀତି ମିଳିତ ଯମୁନାଭಂ।
କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ନିନ୍ଦସି ଯଜ୍ଞ ବିତେରଃ ଶ୍ରୁତି ଜାତಂ ସଦୟ ହୃଦୟ ଦଶିତ ପଶୁଘାତಂ। କେଶବ ଧୃତ ଭୂତ ଶରୀର ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ମ୍ଲେଚ୍ଛ ନିବହ ନିଧନେ କଳୟସି କରବାଳಂ ଧୂମକେତୁମିବ କିମପି କରାଳಂ। କେଶବ ଧୃତ କଳ୍କି ଶରୀର ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ଶ୍ରୀ ଜୟଦେବ କବେରିତମୁଦିତମୁଦାରಂ ସୁଖ ସୁଖଦಂ ଶୁଭଦಂ ଭବସାରಂ। କେଶବ ଧୃତ ଦଶବିଧ ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ଜୟ ଶ୍ରୀ ମାତା ପ୍ରଣାମ।
ଦୁର୍ଗା
ଦୁର୍ଗା ମାତା ସ୍ତୁତି। ଜୟ ହେ ଦୁର୍ଗା ମାଧବ କୃପାମୟ କୃପାମୟୀ, ଦୁର୍ଗାକୁ ସେବି ମାଧବ ହୋଇଲେ ମୋଦିୟ ସାଇ। ବହୁ ରୂପେ ଜୟ ଦୁର୍ଗେ ବ୍ୟାପିଅଛ ସର୍ବଠାବେ। ରମା ଉମା ବାଣୀ ରାଧା, ରମା ଉମା ବାଣୀ ରାଧା, ତୋ ଛଡ଼ା କେ ଅନ୍ୟ କେ ନାହିଁ। ମଦନ ମୋହନ ରୂପେ ବ୍ୟାପିଅଛ ସର୍ବଠାବେ। ମୋହନ ଚିତ ମୋହିଲୁ, ମୋହନ ଚିତ ମୋହିଲୁ, ଶ୍ରୀ ସର୍ବ ମଙ୍ଗଳା ତୁଇ। ଧର୍ମ ସଂସ୍ଥାପନେ ଜନ୍ମ ଯଦି ଅତି ନାରାୟଣ, ଦୁର୍ଗାଙ୍କୁ ଛାଡ଼ି ମାଧବ ଖେଳିବାର ଶକ୍ତି କାହିଁ? ମାଧବଙ୍କ ଖେଳ ପାଇଁ ଦେହ ଧରୁ ମହାମାଇ, ମାଧବଙ୍କୁ ପତି ପୁତ୍ର ରୂପେ ଖେଳାଉଛୁ ତୁହି। ମାଧବଙ୍କୁ ଦୁର୍ଗା କୋଳେ ଯେଉଁ ଦେଖିବେ ଡୋଳେ, ତାହାର ଭାଗ୍ୟର କଥା ବ୍ରହ୍ମା ଶିବେ ନ ଜଗାଇ। ଜୟ ଦୁର୍ଗତି ନାଶିନୀ ଅଭିରାମର ଜନନୀ, ଶୁଭାଗମନ କରନ୍ତୁ ମାଧବ କୋଳେ ନେଇ, ଶୁଭାଗମନ କରନ୍ତୁ ମାଧବ କୋଳେ ନେଇ, ଶୁଭାଗମନ କରନ୍ତୁ ମାଧବ କୋଳେ। ବଳ ସଚ୍ଚିଦାନନ୍ଦ ଭଗବାନ କି ଜୟ। ଜୟ ଶ୍ରୀ ମାଧବ।
ବିଷ୍ଣୁଙ୍କ
ବିଷ୍ଣୁଙ୍କ ଷୋଡ଼ଶ ନାମ। ଓମ୍ ଔଷଧେ ଚିନ୍ତୟତେ ବିଷ୍ଣୁ ଭୋଜନେ ଚ ଜନାର୍ଦନ, ଶୟନେ ପଦ୍ମନାଭଶ୍ଚ ବିବାହେ ଚ ପ୍ରଜାପତି, ଯୁଧେ ଚକ୍ରଧର ଦେବं ପ୍ରବାସେ ଚ ତ୍ରିବିକ୍ରମ, ନାରାୟଣ ତନୁତ୍ୟାଗେ ଶ୍ରୀଧର ପ୍ରିୟ ସଙ୍ଗମେ, ଦୁଃସ୍ୱପ୍ନେ ସ୍ମର ଗୋବିନ୍ଦं ସଙ୍କଟେ ମଧୁସୂଦନ, କାନନେ ନରସିଂହ ଚ ପାବକେ ଜଳଶୟନ, ଜଳମଧ୍ୟେ ବରାହଞ୍ଚ ଗମନେ ବାମନ ଶୈବ, ପର୍ବତେ ରଘୁନନ୍ଦନ, ସକଳ କାର୍ଯ୍ୟେଷୁ ମାଧବ, ସକଳ କାର୍ଯ୍ୟେଷୁ ମାଧବ, ସକଳ କାର୍ଯ୍ୟେଷୁ ମାଧବ। ଜୟ ଶ୍ରୀ ମାଧବ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ଜୟ। ଜୟ ଶ୍ରୀ ମାଧବ।
ମାଧବ ନାମ।
ମାଧବ ନାମ। ମାଧବ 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 ଶ୍ରୀ ସତ୍ୟ ଅନନ୍ତ ମାଧବ, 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 ମାଧବ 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 ଶ୍ରୀ ସତ୍ୟ ଅନନ୍ତ ମାଧବ। ଜୟ ଶ୍ରୀ ମାଧବ। ପ୍ରଣାମ।
କଳ୍କି ମହାମନ୍ତ୍ର।
ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ଜୟ ଶ୍ରୀ ମାଧବ ପ୍ରଣାମ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ଜୟ। ଜୟ ଶ୍ରୀ ମାଧବ। ଆଜି ଆମେ ତ୍ରିସନ୍ଧ୍ୟା ପାଠ କରିସାରିଲୁଣୁ, ଏବେ ଆମେ ଭାଗବତ ପାଠ କରିବା। ଜୟ ଶ୍ରୀ ମାଧବ ପ୍ରଣାମ। ଆମେ ଭାଗବତ ପାଠ କରିବା ପରେ କଳିଯୁଗର କ'ଣ କ'ଣ ସବୁ ପାପରୁ କଳିଯୁଗ ସବୁ ସମାପ୍ତ ହେଲା, ଆଜି ଆମେ ତା ବିଷୟରେ ଆଲୋଚନା କରିବା। ଜୟ ଶ୍ରୀ ମାଧବ। ଆଜି ଆମେ ଭାଗବତର ତୃତୀୟ ସ୍କନ୍ଦର ପଞ୍ଚମ ଅଧ୍ୟାୟ ପାଠ କରିବୁ। ଜୟ ଶ୍ରୀ ମାଧବ ପ୍ରଣାମ।
ପଞ୍ଚଦଶ ଅଧ୍ୟାୟ। ବିପ୍ରଙ୍କ ଶାପେ ବିଷ୍ଣୁ ଭୃତେ ଯେମନ୍ତେ ହୋଇଲେ ଦୈତ୍ୟ। ଦେବଙ୍କ ପ୍ରଶ୍ନ ବ୍ରହ୍ମା କହେ ପ୍ରସଙ୍ଗ 15 ଅଧ୍ୟାୟ। ସେ ପ୍ରଜାପତି ତେଜ ବୀଜ ଦିତି ଉଦରେ ସେ ଆମଜ। ସତେ ଭରସା ଦେବ ମତେ ଗର୍ଭେ ଧଇଲା ଭୟ ଚିତେ। ଦେବ ଦଳନ ତେଜ ଶୁଣି ଅନ୍ତରେ ଭଳଇ ତରୁଣୀ। ନ ଜାଣି କଲି ଏଡ଼େ କର୍ମ କାମେ ହୋଇଲି ମତି ଭ୍ରମ। ଦଇବ ବଳ ବଳିଆର କି କରିପାରେ ସୁର ନର। ଗର୍ଭର ତେଜ ବଳେ କରି ଲୋକେ ଦିଶିଲେ ହତ ଶିରୀ। ଏବେ ହୋ ଶୁଣ କୁରୁ ବୀର ଦିଗେ ଦଶନ୍ତି ଅନ୍ଧକାର। ଇନ୍ଦ୍ରାଦି ଦିଗପାଳେ ମିଳି ସକଳେ ଏକ ମନେ ଭାଳି। ବ୍ରହ୍ମାର ନିକଟେ ମିଳିଲେ ଭୟ ଅନେକ ସ୍ତୁତି କଲେ। ଭୋ ଦେବ ଦେବ ବେଦପତି ଦିଗ ଦିଶନ୍ତି ଭୟାକୃତି। ଏ ଘୋର ଅନ୍ଧକାର ଯେହୁ ଆମ୍ଭେ ତା କଲେ ନ ପ୍ରମାଣ। କୁଶଳ ନୋହ ଏ ସଂସାର ଆବୃତ ଘୋର ଅନ୍ଧକାର। ଏ କଥା ତୁମ୍ଭକୁ ଗୋଚର କି ଆଗୋଚର ବା ତୁମ୍ଭର। ଏ କାଳ ମହିମା କେ ଜାଣେ ଆଗମ ନିଗମ ପ୍ରମାଣେ। ହେ ଦେବ ଦେବ ଓ ଜଗଦାର ଆମ୍ଭେ ସକଳେ ତୋର ଭୃତ୍ୟ। ସଂସାରେ ଯେତେ ଭୃତ ଦେହି ତୁ ଶାସ୍ତ୍ରର ଭାବଗ୍ରାହୀ। ଗୁହିତ ଗୋଜ ଗୁଣେ ଦେହି ତୋ ରୂପ ନ ଜାଣନ୍ତି କେହି। ଅନନ୍ୟ ଭାବେ ଆତ୍ମ ଭାବେ ଯେ ପ୍ରାଣୀ ତୋ ଚରଣ ଯେବେ। ତୋର ଅଶୁଭ ଲେଶ ନାହିଁ ସତ ଅସତ ପର ତୁହି। ନିର୍ଜନେ ବସି ଯୋଗୀ ଜନେ ନିଶ୍ଚଳ ଚିତ୍ତେ ଯୋଗ ଧ୍ୟାନେ। ମନ ପବନ ହୁତେ ରୁନ୍ଧି ଇନ୍ଦ୍ରିୟ ସମୂହ ନିରୋଧୀ। ତୋର ପ୍ରସାର ଯେ ଲଭନ୍ତି ତାହାଙ୍କ ନାହିଁ ଭୟ ଭ୍ରାନ୍ତି। ଯାର ବଚନେ ପ୍ରଜାଗଣେ ଭାବେ ସେବନ୍ତି ଅନୁକ୍ଷଣେ। ତରନ୍ତି ଭବ ଭୟ ତ୍ରାସ ତୁ ନାଥ ଅନାଦି ପୁରୁଷ। ଆମ୍ଭର ସୁଖ ଗଲା କ୍ଷୟ ଭୋ ନାଥ କର ତୁ ଉପାୟ। ଦେଖ କଶ୍ୟପ ପ୍ରଜାପତି ଦିତି ସଙ୍ଗ ସେ କଲା ମତି। ଦିଦିର ଗର୍ଭେ ବୀଜ ଦେଲା ତବେ ଭୁବନ ଆଚ୍ଛାଦିଲା। ବେଳକୁ ବେଳେ ବଢ଼େ ତେଜ ସମିଧେ ଯେହ ଅଗ୍ନି ତେଜ। ଏମନ୍ତେ ଦେବସ୍ତୁତି ଶୁଣି ସମ୍ଭ୍ରମ ଚିତ୍ତ କୁଶ ପ୍ରାଣୀ। ଶବଦ କରିଣ ଗୋଚର ଦେବଙ୍କୁ କହନ୍ତି ମଧୁର। ଶୁଣ ସକଳ ଦେବଗଣ କହିବା ଏଥିର କାରଣ। ତୁମ୍ଭର ପୂର୍ବ ସୃଷ୍ଟି ଲାଭେ ମୁଁ ଯେବେ ବସିଲି ଧ୍ୟାନ ଭାବେ। ସନକ ଆଦି ଚାରି ଭ୍ରାତେ ଜନିଲେ ମୋର ଶୁଣ ଚିତ୍ତେ। ଉଦରେ ଜନିଲେ ସୁଦଚେନା ତେଣୁ ହୋଇଲେ ଉଦରେ ରେତା। ଗଗନ ମାର୍ଗେ ତାଙ୍କୁ ଗତି ସକଳ ଭୁବନେ ଭ୍ରମନ୍ତି। ବିଗତ ସ୍ୱନ୍ଥ ତାଙ୍କ ଶିକ୍ଷା ନିତ୍ୟ ପରମହଂସ ଦୀକ୍ଷା। ଧୂଳି ଧୂସର ଦିଗମ୍ବର ନିତ୍ୟ ବିଷୟ ଗୋଚର। ସେ ମୁନି ଗଣେ ଏକ ଦିନେ ମିଳିଲେ ବିଷ୍ଣୁର ଭୁବନେ। ଯେ ନାମ ବୈକୁଣ୍ଠ ବିଦିତ ସର୍ବଦେବତା ନମସ୍କୃତ। ଯହି ପୁରୁଷ ମହାସୁଖେ ବସନ୍ତି ବିଷ୍ଣୁର ସମ୍ମୁଖେ। ସର୍ବ ଦିଶନ୍ତି ବିଷ୍ଣୁମୟେ ବିନାଶ ନାହିଁ କାଳ ଭୟେ। ନିମିତ୍ତ ନିମିତ୍ତ ଆଚରେ ହରିଙ୍କି ଭଜନ୍ତି ବ୍ୟବହାରେ। ଆଦି ପୁରୁଷ ଯହିଁ ହରି ବସନ୍ତି ଧର୍ମ ରୂପ ଧରି। ସର୍ବଗୋଚର ଦୃଷ୍ଟି ମାତ୍ରେ ବିଷ୍ଣୁ ସଗାଚ ବିରତେ। ନିର୍ମଳ ସତ୍ୟ ମୁହିଁ ବହି ସୁଖେ ଅଛନ୍ତି ଯହିଁ ରହି। ଯହିଁ ବେବଲ ନାମେ ମନ ବିରାଜେ କଳ୍ପ ଅନୁମାନ। ସକଳ ଋତୁ ଯହିଁ ବସେ କେବଳ ମୂର୍ତ୍ତି ମତ କି କସେ। ଯହିଁ ବିମାନେ ସତ ସତେ ଦିବ୍ୟ କାମିନୀ ଯୂଥ ଯୂଥେ। ବିଷ୍ଣୁ ମହିମା ଗୁଣ ଗାନ୍ତି କୋଟି ଶଶାଙ୍କ ରୂପ କାନ୍ତି।
ଆକାଶେ ପୁଷ୍ପ କଳାଶୟ ମଧୁ ମାଧବୀ ଗନ୍ଧ ବହେ। ସେ ଗନ୍ଧ ସର୍ବ ମନୋହର ତାହାକୁ କରି ଅନାଦର। ବିଷ୍ଣୁର ପାଦେ ମନ ଦେଇ ଆନନ୍ଦେ ତୁଣ୍ଡେ ନାମ ଗାଇ। କୋକିଳ ପାରବତ ହଂସ ତାହାକୁ ତିତିର ସରସ। ଚକ୍ରବାକ ସେ ହରିଣୀ ସ୍ୱର ନାଦେ ଅନୁକ୍ଷଣି। ସର୍ବ ଗାୟନ୍ତି ହରି କଥା ଯେ ଭାବେ ଖଣ୍ଡେ ଭବ ବ୍ୟଥା। ମନ୍ଦାର କୁରୁବକ କୁନ୍ଦ ଉତ୍ସଳ ଚମ୍ପକ କୁମୁଦ। ପୁନର୍ଗ ନାଗ ପାରିଜାତ ତୁଳସୀ ବନ ସୁଛରିତ। ନାନା କୁସୁମ ପରିମଳ ସୁଗନ୍ଧ ସମୀର ଶୀତଳ। ମର୍କତ ବୈଦୁର୍ଯ୍ୟ ହେମ ସହସ୍ର ସହସ୍ର ବିମାନ। ପ୍ରଣାମ କରି ହରି ପାଦେ ଭକତେ ବସନ୍ତି ଆନନ୍ଦେ। ପରମ ଲକ୍ଷ୍ମୀ ଯହିଁ ହିତେ ଲୋହିତ ନୀଳ ପଦ୍ମ ହସ୍ତେ। ସ୍ଫଟିକ କୁଡ଼ ଗୁହେ ପଶି ପାଦନୁରୂପ ଭବେ ଘୋଷି। ସୁବର୍ଣ୍ଣ ସ୍ତମ୍ଭ ଗୃହ ମଧ୍ୟେ ବିରାଜେ ଭୁବନ ଆନନ୍ଦେ। ପଦ୍ମ କଳ୍ପିତ ସର୍ପଜନି ମାର୍ଜନା କଲା ପାୟମାନି। ଯହିଁରେ ଲକ୍ଷ୍ମୀ କୃତ ହଳେ ସକଳ ପରିଚାରୀ ମେଳେ। ଗୋବିନ୍ଦ ଅନୁଗ୍ରହ ଆସେ ସୁବର୍ଣ୍ଣେ ତୁଳସୀର ବାସେ। ପୂଜନ୍ତି କୃଷ୍ଣର ଚରଣ ତେଣେ ସନ୍ତୋଷ ଭଗବାନ। ସେ ବନେ ବ୍ରାହ୍ମୀ ପୁଷ୍କରିଣୀ ତୀରେ ବ୍ରହ୍ମ ଘାଟ ଶ୍ରେଣୀ। ସେ ଶୁଦ୍ଧ ଜଳେ ମୁଖ ଚାହିଁ ବିଷ୍ଣୁ ଚୁମତ ମନେ ବହି। ସେ ବିଷ୍ଣୁପୁରେ ପ୍ରାଚୀ ଜନ ପ୍ରଭବେଶ ନୁହନ୍ତି ଭଜନ। ଯେ ଅର୍ଥେ କାମେ ରତି କରି ଗୋବିନ୍ଦ କଥା ନ ସୁମରେ। ଦୁଷ୍କୃତି ସଙ୍ଗେ ଯେ ରମନ୍ତି ନରକ ମାର୍ଗେ ସେ ଗମନ୍ତି। ସେ କାହିଁ ପଶିବେ ସେ ପୁରେ ନରକେ ପଡ଼ନ୍ତି ନିର୍ଭରେ। ଏ ଦେହ ପାଇ ଯେଉଁ ଜନ ନ କରେ ହରିର ସେବନ। ଏ ଅତି ସୁଖ ହିଁ ବିଦିତ ସେ ବିଷ୍ଣୁ ମାୟା ବିମୋହିତ। ଯେ ଯୋଗ ମାର୍ଗେ ଅନୁବାଦେ କଠୋର ତପ କର୍ମ ସାଧେ। ମନ ପବନ ହୁଦେ ଛନ୍ତି ଚଞ୍ଚଳ ଇନ୍ଦ୍ରିୟ ନିରୋଧୀ। ଯେବେ ଗୋବିନ୍ଦ ଭାବ ନାହିଁ ସେ ପୁରେ ପଶିବେ ଯେ କାହିଁ। ବିଷ୍ଣୁର ମାୟା ବଳେ ଚଢ଼ି ଜନ୍ମ ମରଣେ ଥାନ୍ତି ପଡ଼ି। ମୋ ଆଦି ଦେବ ଯେ ଚରଣେ ଭଳେ ଖଟନ୍ତି ଅନୁକ୍ଷଣେ। ନମନ୍ତି ଭୃତ୍ୟ ପ୍ରାୟ ହୋଇ ପାଦେ ଖଟନ୍ତି ବଳି ଦେଇ। ବିଷ୍ଣୁର ଯଶ ଗୁଣ ଗାଥା ନିତ୍ୟ କରନ୍ତି ମନେ ଚିନ୍ତା। ଆନନ୍ଦେ ଅଶ୍ରୁ ବହେ ନିତ୍ୟ ରୋମ ହରଷ ସର୍ବେ ଗାଥେ। ହରି ଭକତି ଭାବେ କରି କରୁଣା ହିଂସ ପରି ହରି। ସେମାନେ ଜାତି ବୌଦ୍ଧେ ସୁଖେ ବସନ୍ତି ବିଷ୍ଣୁ ପଦେ। ଏମନ୍ତ ବିଷ୍ଣୁର ଭୁବନେ ପଶିଲେ ମୋହର ନନ୍ଦନେ। ଦେଖିଲେ ଅପୂର୍ବ ଭୁବନ ଜଗତ ଗୁରୁର ଯେ ସ୍ଥାନ। ବିବିଧ ଶ୍ରେଷ୍ଠ ଦେବମାନେ ବିବାଦେ ଦୀପ୍ତ ଏ ଭୁବନେ। ଯହିଁ ପୁରାଣ ଇତିହାସ ଆଗମ ନିଗମ ପ୍ରକାଶ। ତର୍କ ବେଦାନ୍ତ ଯୋଗ ଶାସ୍ତ୍ରେ ନ୍ୟାୟ ମୀମାଂସା ଆଦି ଯେତେ। ସ୍ତୁତି କରନ୍ତି ଅବଧାନେ କୃଷ୍ଣ ଚରିତ ଗୁଣଗାନେ। ଏମନ୍ତେ ଶାସ୍ତ୍ରେ ମହିମତେ ଯହିଁ ସେବନ୍ତି ଅବିରତେ। ଏମନ୍ତେ ହରି ଗୁଣ ଚିନ୍ତି ଯୋଗ ମାୟାର ବଳେ ଯାନ୍ତି। ସେ ପୁରେ ପଶି ମନ ସୁଖେ କୃଷ୍ଣ ମହିମା ଗାଇ ମୁଖେ। ଚାହିଁ କୁମରେ ଏକ ମେଳେ ଆନନ୍ଦେ ଷଡ଼ ଦ୍ୱାରେ ଗଲେ। ସପତ ଦ୍ୱାରେ ଯେତେ ବଳେ ଆଗେ ମିଳିଲେ ଦ୍ୱାରପାଳେ। କିରୀଟ କୁଣ୍ଡଳ କେନ୍ଦୁର ଅମୃଲ ବେଶ ଶୋଭା କର। ଉଚ୍ଚ ସୁନ୍ଦର ବକ୍ଷସ୍ଥଳ କଣ୍ଠେ ଲମ୍ବଇ ବନମାଳ। ଦିଶନ୍ତି କୃଷ୍ଣ ରୂପ ତେଜ ସୁବର୍ଣ୍ଣ ବେତ ଧରି ଭୁଜ। ଏମନ୍ତ ବେନି ଦ୍ୱାରପାଳ ଦେଖିଣ ମୋହର କୁମର। ସେ ବ୍ରହ୍ମ ଋଷି ପ୍ରତି ଦ୍ୱାରେ ଯେମନ୍ତେ ଗଲେ ବିଷ୍ଣୁପୁରେ। କେମନ୍ତେ ତାକୁ ନ ପଚାରି ସପ୍ତମେ ଯାତେ ଭାଇ ଚାରି। ଦ୍ୱାରେ କବାଟ ହେମମୟ ପ୍ରାଣୀ ନୟନ ମନ ମୋହେ। ସେ ଦ୍ୱାରପାଳ ବେନି ଭାଇ ଦ୍ୱାର ରୁନ୍ଧିଲେ ରୋଷ ବହି। ସେ ଚାରି ଭାଇ ମୋର ସ୍ତୁତ ଦେବଙ୍କ ପୂର୍ବ ସଙ୍ଗେ ଜାତ। ସ୍ୱଭାବେ ବୁଦ୍ଧ ସେ ଅଟନ୍ତି ବାଳକ ପ୍ରାୟ ତନୁ ଖ୍ୟାତି। 5 ବରଷ କୃତ ପାଏ ଦିଶନ୍ତି ବସ୍ତ୍ର ନାହିଁ ଦେହ। ଉଲର୍ଗ ଦେଖି ତାଙ୍କ ବେଶ ତାହାଙ୍କୁ କଲେ ଉପହାସ। ତକ୍ଷଣେ ବେତ ଧରି କରେ ନିର୍ଦ୍ଦେଶ କଲେ ସପ୍ତ ଦ୍ୱାରେ। ତାଙ୍କ ନିଷେଧ ସର୍ବ ଭାଇ ଅଳପ ଅନିମିଷେ ଚାରି।
ଦେଖି ନ ପାରି କୃଷ୍ଣ ରୂପ ହୃଦେ ବସିଲା ଗୁରୁତାପ। ବୋଲନ୍ତି ଅନନ୍ୟ ଚାହିଁ ଏ ଭାବ ଏ ପୁରେ ନାହିଁ। ଏ ଦ୍ୱାରପାଳ ପଶେ ଥାଇ କୁହୁକ କଜନ ପାୟ ହୋଇ। ଯେ ବୈକୁଣ୍ଠ ପୁରେ ଥାନ୍ତି ତାଙ୍କୁ ନ ଲାଗେ ରିପୁ ଭ୍ରାନ୍ତି। କାମାଦି ଶତ୍ରୁ ଯାର ଥାଇ ଏ ପୁରେ ପଶିବେ ସେ କାହିଁ। ସ୍ୱଭାବେ ସର୍ବ ପ୍ରାଣୀ ହୃଦେ ହରି ବସନ୍ତି ଆତ୍ମପଦେ। ବାହ୍ୟ ଅନ୍ତରେ ବିଷ୍ଣୁ ରୂପେ ଘଟ ଆକାଶ ପ୍ରାୟ ବ୍ୟାପୀ। ବିଷମ ଭାବ ଯହିଁ ନାହିଁ ଅନ୍ୟାୟ କଲେ ବେନି ଭାଇ। ବିଷ୍ଣୁର ଦ୍ୱାରପାଳ ଭାବେ ଗର୍ବ ଯେ କଲେ ଦୁଷ୍ଟ ଏବେ। ଏଣୁ କପଟି ବେନି ଭାଇ ଏ ପୁରେ ଥିବା ନ ଯୋଗାଇ। ବେଗେ ପଡ଼ନ୍ତୁ ମହୀ ତଳେ ଜନିବେ ଅସୁରଙ୍କ କୂଳେ। ତୃତୀୟ ଜନ୍ମ ଭୋଗ ସାରି ପୁଣି ଲଭିବେ ବିଷ୍ଣୁପୁରୀ। ଏମନ୍ତ ଶାପ ତାକୁ ଦିଅନ୍ତେ ଦ୍ୱାରେ ଶୁଣିଲେ ବେନି ଭ୍ରାତେ। ଏ ବ୍ରହ୍ମଦଣ୍ଡ ଅନିବାରେ କେବେ ହେ ନାହିଁ ପ୍ରତିକାରେ। ମୁନି ବଚନେ ଦ୍ୱାରପାଳ ମନରେ ହୋଇଲେ ବିକଳେ। ଏମନ୍ତ ଅତି ଭୟ ମନେ ପାଦେ ପଡ଼ିଲେ ବେନି ଜନେ। ଉଠିଣ ଶୁଣେ କର ଦେଇ କହନ୍ତି ମୁନି କି ଅନାଇ। ଏ ଦଣ୍ଡ ଉଚିତ ଆମ୍ଭରେ ଏଥିବା କି ଦୋଷ ତୁମ୍ଭର। ଦେବ ହେଳନ କର୍ମ କରି ଅସୁର ଦେହ ଅବତରି। ତହିଁକି ନାହିଁ ଆମ୍ଭ ଡର କେବଳ କୃପା ଏତେ ଡର। ଅର୍ଜିଲା କର୍ମର ଆୟତେ ଜନମି ଆଧୋ ଅଧ ପଥେ। କୃଷ୍ଣର ସ୍ମରଣ ଆମ୍ଭର ଯେମନ୍ତେ ନୋହିମ ବିସ୍ମୁର। ମୁନି ବୋଲନ୍ତି ଦୟା ଚିତ୍ତେ ସ୍ୱଭାବେ ଥିବ ଦୁଷ୍ଟ ମତେ। ତୁମ୍ଭର ଦେହ ବିଷ୍ଣୁ ଭାବ କଳାଏ ଅଂଶ ମାତ୍ର ଥିବ। ଏବେ ହୋ ଶୁଣ ସୁରଗଣ ତାହା ଜାଣିଲେ ନାରାୟଣ। ମୁନି ହେଳନ କର୍ମ ଶୁଣି ପୁରୁ ବାହାର ଚକ୍ରପାଣି। ଦ୍ୱାରପାଳଙ୍କୁ ଦୟା ବହି ଭୃତୃବତ୍ସଳ ଭାବଗ୍ରାହୀ। ଲକ୍ଷ୍ମୀର କରେ ଦେଇ କର ଗୋବିନ୍ଦ ହୋଇଲେ ବାହାର। ଦ୍ୱାର ଚରିଣ ଚରଣେ ଚହିଁ ଅଛନ୍ତି ମୁନିଗଣେ। ପରମହଂସ ଦୀକ୍ଷା ବହି ତେଜ ପ୍ରଚଣ୍ଡ ଚାରି ଭାଇ। କୋପେ କମ୍ପତି ମହାତାପେ ଗୋବିନ୍ଦ ମିଳିଲେ ସମ୍ଭାବେ। ଯାହାର ଦର୍ଶନ ଅର୍ଥେ ଯୋଗ ସାଧନ୍ତି ମୁନି ସନ୍ଥେ। ସଙ୍ଗତେ ନିଜ ପରିବାର ଧରିଣ ବ୍ୟଞ୍ଜନ ତୁମ୍ଭର। କେଶୃକ୍ର ପାଟ ଛନ୍ଦ କରେ ଘେନି ଚଳନ୍ତି ଧୀରେ ଧୀରେ। ଛଳେ ମୁକୁତା ମାଳା ସୋହେ ହିମ ଶିଖର କଣା ବହେ। ପ୍ରସନ୍ନ ମୁଖ ଭଗବାନ କିବା ସୁନ୍ଦର ଅନୁପମ। ସ୍ନେହ ଦୟାରେ ସର୍ବଜନ ଚାହିଁ ମୋହିଲେ ଆତ୍ମମନ। ଶ୍ୟାମ ସୁନ୍ଦର ବକ୍ଷସ୍ଥଳେ କମଳା ବସନ୍ତି ନିଶ୍ଚଳେ। କୌସ୍ତୁଭ ମଣି କଣ୍ଠେ ଶୋହେ ଅଶେଷ ଜନ ମନ ମୋହ। ପୀତବସନ କଟି ମାଝେ କନକ ମେଖଳା ବିରାଜେ। ପୁରେ ଲମ୍ବଇ ବନମାଳେ ସୁନ୍ଦର ଅଳକା କପଳ। କେଉଁ କଙ୍କଳ ବିରାଜେ କୁରୁଡ଼ କନ୍ଧେ ବେନି ଭୁଜେ। ଲୀଳା ଅମ୍ବୁଳ ଏକ କରେ ଚଳନ୍ତେ ଭମାଇ ସିଧିରେ। ବିପୁଳ ପାୟ ଗଣ୍ଡ ସ୍ଥଳେ ଶୋଭଇ ମରକ କୁଣ୍ଡଳେ। ଉନ୍ନତ ନାପସନ ମୋହେ ଶିର କିଟିନ ମଣି ଶୋହେ। ଚରୁତ ବାହୁର ମଧ୍ୟର ସୁଞ୍ଚନ ମନୋହର ହାର। କଣ୍ଠେ ଲମ୍ବଇ ମଣିହାର ମଧ୍ୟ କୌସ୍ତୁଭ ରତ୍ନସାର। ଏମନ୍ତେ ନାନା ରତ୍ନ ପୁଞ୍ଜେ ତେଜ କମଳା ରୂପ ଗଞ୍ଜେ। ବ୍ରହ୍ମା ଶଙ୍କର ଦେବ ମନ ମୋହର ରୂପେ ହୋଇଛନ। ସ୍ଥିର ଲୋଚନ ମୋର ସ୍ତୁତେ ଦେଖି କୁମ୍ପତି ନୋହି ଚିତ୍ତେ। ଆନନ୍ଦେ ସର୍ବ ମୁନିବରେ ନମିଲେ କୃଷ୍ଣଙ୍କ ପୟରେ। ସେ ହରି ଚରଣର ବିନ୍ଦ କଞ୍ଚିକ ତୁଳସୀ ଆମୋଦ। ପବନ ନାସ ଦ୍ୱାରେ ପୁରେ ଚିତ୍ତ ଶରୀର କ୍ଷୟ କରେ। କୃଷ୍ଣ ସୁନ୍ଦର ମୁଖ୍ୟ ତ୍ରାସ ଯେହେ ଅତୀତ ପଦ୍ମକୋଷ। ବିମ୍ବ ଅଧରେ କୃଷ୍ଣ ହାସ ଅଶେଷ ଜନ ମନ ତୋଷ। ସେ ରୂପ ଦେଖି ପୁଣି ଚିତ୍ତେ ଧ୍ୟାନ ନିରୂପି ପାଦଗତେ। ଅରୂପ ମଣି ନଖ କାଟି ନିଶ୍ଚଳ ଲୋଚନେ ଧରନ୍ତି। ଯାହାର ଗତି ଯୋଗ ମାର୍ଗେ ଧ୍ୟାନେ ଚିନ୍ତନ୍ତି ମୁନି ବର୍ଗେ। ସେ ରୂପ ପ୍ରତ୍ୟକ୍ଷ ଗୋଚର ଦେଖିଣ ମୋହର କୁମ୍ଭର। ତକ୍ଷଣେ ଶିର କର ଦେଇ ବୋଲନ୍ତି କୃଷ୍ଣ ମୁଖ ଚାହିଁ। ସେ ହରି ପ୍ରାଣୀଙ୍କ ଶରୀରେ ଅନନ୍ତ ହୃଦୟ ବିହରେ। ସାଧୁ ଅସାଧୁ ଯାର ନାହିଁ ତାର ମହିମା କେବା କହେ। ସେ ହରି ଆତ୍ମା ଦୃଷ୍ଟି ରହେ ପ୍ରତ୍ୟକ୍ଷ ମିଳିଲେ ଅଗ୍ରତେ। ଯାହାର ଗୁଣ କର୍ମ ଗାଥା ଏକାନ୍ତେ ବସି ଆମ୍ଭ ପିତା। କହିଲେ ପରମ ଆନନ୍ଦେ ବ୍ରହ୍ମ ବିଗ୍ରହ ଅନୁବାଦେ। ସେ ପଶି ଆମ୍ଭ କର୍ଣ୍ଣ ଦ୍ୱାରେ ରହିଲା କୁଦୟ ବିଚାରେ। ତୁ ନାଥ ପରମାର୍ଥ ତତେ ଯୋଗ୍ୟ ସାଧନ୍ତି ମୁନି ସନ୍ଥ। ତୋ ଧ୍ୟାନ ରତି ସତ୍ୟ ଗୁଣେ ଯେବା ଚିନ୍ତନ୍ତି ଅନୁକ୍ଷଣେ। ସଂସାର ଅନୁତାପେ ଯନ୍ତ୍ରୀ ସୁଦୃଢ଼ ଭକ୍ତି ଭାବେ ଚିନ୍ତି।
ହୃଦୟ ସ୍ଥାପିତର ରୂପେ ବେଗେ ଛାଡ଼ନ୍ତି ତିନି ତାପ। ତୋର ପ୍ରସାଦେ ଅତ୍ୟନ୍ତିକେ ମନ ଚିନ୍ତକେ ଯିବା ଲୋକେ। କି ଅବା ଅନ୍ୟ ଇଚ୍ଛା ତାର ଅଛି ଏ ସଂସାର ଭିତର। ଭୋଦେବ ତୋହର ଚରଣେ ସେ ପ୍ରାଣୀ ପଛନ୍ତି ଶରଣେ। ତୋ କଥାରେ ଯାର ରତି ଘୋର ସଂସାରୁ ତରି ଯାନ୍ତି। ଆମ୍ଭେ ତୋ ଭକ୍ତେ ଶାପ ଦେଇ ସେ ପାପ ଅର୍ଜୁନ ଗୋସାଇ। ସେ ପାପେ ନାନା ଯୋନି ଗତେ ଜନମ ଲଭିବୁନି ଗତେ। ତୋ ଶସ ଶୁଣି କର୍ଣ୍ଣ ମାର୍ଗେ ତୋ ନାମ ଶୁଣି ଜୁହ ଅଗେ। ତୋର ଚରଣେ ହେଉ ରତି ଆମ୍ଭରେ ଚଳ ବୁଦ୍ଧିମତି। ବଚନ ତୋ ଚରଣେ ରହୁ ତୁଳସୀ ପାୟ ଶୋଭା ପାଉ। ତୋ ଗୁଣ ଗନେ କର୍ମ ପଥ ସୁଗନି ପୁରୁ ଜଗନ୍ନାଥ। ବନାଥ କମଳା ମଣ ଅନାଦି ପରମ କାରଣ। ତୋ ରୂପ ଦେଖାଇ ପବିତ୍ର କୃତାର୍ଥ କଲୁ ଆମ୍ଭ ନେତ୍ର। ଏ ରୂପ ଦେଖିଣ ଚକ୍ଷୁର ତୁ ପତି ନୁହଁ ଆମ୍ଭର। ଅଜିତ ଇନ୍ଦ୍ରିୟ ଜନର ଯେ ରୂପ ଅଟଇ ଅଗଜ। ଏମନ୍ତେ କହି ମୋର ସୁତେ ନମିଲେ ବିଷ୍ଣୁ ପଦ ଗତି। ସେ ହରି ଚରଣ କମଳେ ସୁଜନେ ଚିତ୍ତ ଧ୍ୟାନ ବଳେ। ତୃତୀୟ ସ୍କନ୍ଧେ ଭାଗବତ କହିଲେ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତ ମହାପୁରୁଷ ପରମହଂସ ସଂହିତେ ତୃତୀୟ ସ୍କନ୍ଧେ ଜୟ ବିଜୟତ ସନକାଦି ସ୍ୱତ ନାମ ପଞ୍ଚମ ଅଧ୍ୟାୟ।
ଜୋର କହ। କହିବ। ଆଜି ଆମେ ତୃତୀୟ ସ୍କନ୍ଧର ପଞ୍ଚମ ଅଧ୍ୟାୟ ପାଠ କଲୁ, ମୋ ଭଉଣୀ ପାଠ କଲେ। କାଲି ଆମେ ତୃତୀୟ ସ୍କନ୍ଧର 16 ଅଧ୍ୟାୟ ପାଠ କରିବୁ। ଜୟ ଶ୍ରୀ ମାଧବ। ପ୍ରଣାମ, ପ୍ରଣାମ। ଜୟ ଶ୍ରୀ ମାଧବ, ପ୍ରଣାମ। ଭାଗବତ ଭାଗବତ।
ଜୟ ଶ୍ରୀ ମାଧବ।
ଜୟ ଶ୍ରୀ ମାଧବ। ଆଉ ଆମ ଭଉଣୀକୁ ଆମେ ଆମ ସ୍ଥାନକୁ ଦେଇକି ଆମେ ତାଙ୍କ ସ୍ଥାନରେ ବସିକି ଆଜି ଆମେ କଳିଯୁଗର କେଉଁ କେଉଁ ପାପ ଯୋଗୁଁ କଳିଯୁଗର ଆୟୁଷ କ'ଣ ବି କ୍ଷୟ ହେଲା, କେଉଁଥିପାଇଁ କ'ଣ କ'ଣ କ୍ଷୟ ହେଲା, କେଉଁ କେଉଁ ପାପ ସବୁ ଆମେ ଆଜି ଆପଣଙ୍କୁ କହିବୁ। ଆସନ୍ତୁ ଏଇଠୁ। ଜୟ ଶ୍ରୀ ମାଧବ। ପ୍ରଣାମ, ପ୍ରଣାମ। ଆଜି ଆମେ ଆଲୋଚନା କରିବା କେଉଁ କେଉଁ ପାପ ଦ୍ୱାରା କଳିଯୁଗର ଆୟୁଷ କ୍ଷୟ କ୍ଷୟ ହେଲା। ଆମେ ତ କେତେ ବର୍ଷ କ'ଣ କ'ଣ କ୍ଷୟ ହେଲା ଆମେ କହିସାରିଥିଲୁ। ଆହୁରି ବହୁତ ପାପ ଅଛି ଯେଉଁଥିରୁ କଳିଯୁଗର ଆୟୁଷ ବହୁତ ଜୋର ଜୋର ସେ କ୍ଷୟ ହେଲା, ମାନେ ବହୁତ ଜଲ୍ଦି କ୍ଷୟ ହେଲା, ସରିଗଲା। ଶୁଣନ୍ତୁ, ପ୍ରଥମ ହେଲା ପିତୃହତ୍ୟା। ପିତୃ ମାନେ ଆପଣ ବୁଝୁଛନ୍ତି, ପିତୃହତ୍ୟାଟା ଏଟା ଲେଖା ହେଇଛି ହିନ୍ଦୀରେ ଲେଖା ହେଇଛି ପିତୃହତ୍ୟା। ପିତୃହତ୍ୟା ମାନେ ପିତା, ପିତା ମାତା, ପିତା ମାନେ ବାପା, ବାପାଙ୍କ ହତ୍ୟା ମାନେ ପିତୃହତ୍ୟା। ସେଟା ଗୋଟେ ପାପ। ନିଜେ ଜନ୍ମ କଲା ବାପା ମାଆକୁ ହତ୍ୟା କରିବା ସେଟା ବଡ଼ ପାପ, ଏଟା ପାପ। ମାତୃହତ୍ୟା, ଜନ୍ମ କଲା ମାତା ମାନେ ମା, ତାଙ୍କ ହତ୍ୟା ବି ମହାପାପ, ସେ ବି ଦ୍ୱିତୀୟ ହତ୍ୟା। ଆଉ ହେଲା ସ୍ତ୍ରୀ ହତ୍ୟା। ସ୍ତ୍ରୀ ହତ୍ୟା ମାନେ ପରର ସ୍ତ୍ରୀ, ମାନେ ମହିଳା ହତ୍ୟା ଲେଖା ହେଇଛି, ଏଟା ସ୍ତ୍ରୀ ହତ୍ୟା। ସ୍ତ୍ରୀ ହତ୍ୟାଟା କ'ଣ ହେଲା, ଜଣର ପର ସ୍ତ୍ରୀର ଯଦି ଆମେ ହତ୍ୟା କରିବା ତାହେଲେ ସେଟା ହେଲା ସ୍ତ୍ରୀ ହତ୍ୟା। ସ୍ତ୍ରୀ ହତ୍ୟା, ଗୋଟେ ନାରୀରକୁ ଯଦି ତାକୁ ହତ୍ୟା କରିବ ସେଇଟା ବି ଗୋଟେ ହତ୍ୟା ପାପ, ସେଟା କଳିଯୁଗ ଇଏରେ ମାନେ ପାପ। ଶିଶୁ ହତ୍ୟା। ଶିଶୁ ହତ୍ୟା ମାନେ ଯୋଉଟା ଗୋଟେ ଛୋଟ ପିଲାଟେ ମନେକର ଜନ୍ମ କଲା ମା ଏବଂ ବାପା ଗୋଟେ ଝିଅ ଜନ୍ମ କରୁଛନ୍ତି, ତାକୁ ଦେଖିଲେ ଝିଅଟା ଜନ୍ମ ହେଇଛି, ତାକୁ ଫୋପାଡ଼ି ଦଉଛନ୍ତି, ମାରି ଦଉଛନ୍ତି, ମାନେ ଅନାଥ ଆଶ୍ରମ ଦେଇ ଦଉଛନ୍ତି। ବହୁତ କେସ୍ରେ ତାକୁ ମାରି ଦଉଛନ୍ତି, ବେକ ଚିପି ଦଉଛନ୍ତି, ମାରି ଦଉଛନ୍ତି, କାହିଁ ଝିଅ ଜନ୍ମ ହେଲା। ଏଇଟା ଗୋଟେ ପାପ। ଏଇଟା ଆମ ସମସ୍ତଙ୍କୁ ଭାଇ ଓ ମା ମାନେ ଆପଣଙ୍କୁ ବିରୋଧ କରୁଛନ୍ତି, ବିରୋଧ ମୁଁ କରୁଛି, କ୍ଷମା କରିବେ। ଭାଇ ଓ ମା ମାନେ ଆପଣଙ୍କୁ ହାତ ଯୋଡ଼ିକି ବିନତି କରୁଛି, ଏସବୁ ହତ୍ୟା କରନ୍ତୁ ନାହିଁ, ଶିଶୁ ହତ୍ୟା କରନ୍ତୁ ନାହିଁ। କାହିଁକିନା ସେ ଶିଶୁଟି ବଡ଼ ହେଲେ ଆପଣଙ୍କ ନାଁ ରଖିବ, ଆପଣଙ୍କର ଗୌରବ ସେ। ଆପଣ ତାକୁ ହତ୍ୟା କରନ୍ତୁନି, କାରଣ ସେ ଭଗବାନଙ୍କର ସିଏ ବି ସନ୍ତାନ। ଯଦି ଆପଣଙ୍କୁ, ଆପଣ ପୁଅ ହୁଅନ୍ତୁ, ଆପଣ ଦେଖନ୍ତୁ ଭାଇ ହୁଅନ୍ତୁ କି ମା ହୁଅନ୍ତୁ, ମୋ କଥା ଯିଏ ଶୁଣୁଛନ୍ତି, ଆପଣ ଯଦି ପିଲାବେଳେ ଆପଣଙ୍କୁ ଯଦି ଆପଣ ମା ବାପା ମାରି ଦେଇଥାନ୍ତେ, ଆପଣ ଏଡ଼େ ଏଡ଼େ ବଡ଼ ହେଇପାରିଥାନ୍ତେ? ସେ ସେମିତି ଆପଣ ତାକୁ ମାରନ୍ତୁନି, ବହୁତ ପାପ, ଘୋର ପାପ। ଆଉ ହେଲା ଗୋ ହତ୍ୟା। ଗୋ ହତ୍ୟା ମାନେ ଗାଈ, ଗାଈମାନଙ୍କର ହତ୍ୟା। ଗୋମାତା, ଆମର ଗୋମାତା ମାନେ ଯେ ଗାଈ, ସେ ଆମର ମାତା, ସେ ଜଣେ ଆମର ମାତା। ଯଦି ଆମେ ତାଙ୍କର ହତ୍ୟା କରିବା ସେଟା ପାପ। କାହିଁକିନା ସନାତନ ଧର୍ମରେ ଲେଖା ହେଇଛି ଗୋ ହତ୍ୟାକୁ ବିରୋଧ କରାଯାଇଛି, ମାନେ ସେଟା ପାପ। ସିଏ ଆମର ମା, ସିଏ ଆମର ମାନେ ସିଏ ଆମର ଜନ୍ମ କଲା ନ ମା ହେଇପାରନ୍ତି, କିନ୍ତୁ ସେ ଆମର ମା। କାହିଁକିନା ଆମ ଜନ୍ମ କଲା ମା ପରେ ପରେ ସିଏ ଆମର ମା।
ଆଉ ତାଙ୍କୁ ତ ମାନେ ବହୁତ ପଠାଣ ମାନେ ଏଇ ଯେଉଁ ମୁସଲିମ କଣ୍ଟ୍ରି, 13ଟି ମୁସଲିମ କଣ୍ଟ୍ରି ତ ତାଙ୍କୁ ହତ୍ୟା କରୁଛନ୍ତି। ଯେତେ ବିରୋଧ କରିବାରୁ ତଥାପି ମାନେ ଗୋମାତାଙ୍କୁ ହତ୍ୟା କରୁଛନ୍ତି, ବହୁତ ପାପ କରୁଛନ୍ତି କଳିଯୁଗରେ। ସେମାନେ ଭୋଗିବେ। କଳିଯୁଗର ଗୋଟେ ପାପ ଯେଉଁଟା କରୁଛନ୍ତି, ସେଟା ବହୁତ ଭୋଗିବେ, ବହୁତ ଦଣ୍ଡ ପାଇବେ ଠାକୁରଙ୍କରେ। ମହାପ୍ରଭୁ ଶ୍ରୀ ମାଧବଙ୍କ ଇଏରେ ସେ ଦୋଷୀ ମୂଳରୁ। ଆଉ ବ୍ରହ୍ମ ହତ୍ୟା, ବ୍ରହ୍ମ ହତ୍ୟା ମୁଁ ଭଲ ବୁଝିପାରୁନି। ବ୍ରହ୍ମଙ୍କ ହତ୍ୟା ପ୍ରାୟ ଏଇଟା ବ୍ରହ୍ମ ହତ୍ୟା ମାନେ ବ୍ରାହ୍ମଣର ବୋଧେ ହତ୍ୟା ହେଇଥିବ। ବ୍ରାହ୍ମଣ ହତ୍ୟା ଯେ କରେ, ବ୍ରାହ୍ମଣକୁ ନିନ୍ଦା କରେ, ହତ୍ୟା କରେ, ଏଟା ବି ବ୍ରାହ୍ମଣ ହତ୍ୟା ଲାଗେ। ଆଉ ଭ୍ରୂଣ ହତ୍ୟା, ଭ୍ରୂଣ ହତ୍ୟା ରହିଲା ପେଟରେ ଯେଉଁ ପିଲାଟା, ଦେଖନ୍ତୁ ଗୋଟେ ମା ତାର ଶିଶୁକୁ ଯଦି ସେ ପେଟରେ ରଖିଛି, ଆଜିକାଲି ତ ସବୁ ସିଷ୍ଟମ ଟେକ୍ନିକାଲ ଜିନିଷ ହେଇଗଲାଣି, ମାନେ ଡକ୍ଟର ପଇସା ନେଇକି ମାନେ ଦେଖିଦେଉଛି ପେଟରେ ପୁଅ ଅଛି କି ଝିଅ ଅଛି। ସେ ଯଦି ଜାଣିଦେଇକି ଝିଅ ଅଛି ତ ତା ପେଟରେ ମାରି ଦେଉଛନ୍ତି ପିଲାଟାକୁ, ତାକୁ କୁହନ୍ତି ଭ୍ରୂଣ ହତ୍ୟା। ଆଉ ମାତୃହରଣ ମାନେ ମାତୃହରଣ, ମାତାକୁ ଚୋରି କରି ନେବା କି ତାକୁ ହରଣ କରିବା। ମାତା ମାନେ ଜନ୍ମକରଣ ମା ହେଇପାରନ୍ତି କି ଆଉ ଦେବାଦେବୀ, ମୁଁ ଦେବାଦେବୀ କହିପାରିନି। ମାତୃହରଣ ମାନେ ମାଙ୍କ ହରଣ, ମାଙ୍କୁ ଚୋରି କରି ନେବା, ହରଣ କରିବା, ମାରିବା, ଏହା ପାପ ମାତୃହରଣ। ଏଇଟା ହେଲା ଭଗ୍ନୀ ହରଣ। ଭଗ୍ନୀ ହରଣ ମାନେ ଭଉଣୀକୁ ଚୋରି କରି ନେବା କି ହରଣ କରିବା କି ତ ମାରିବା, ସେଇଟା ଗୋଟେ ପାପ କଳିଯୁଗରେ। କୁମାରୀ ହରଣ, କୁମାରୀ ହରଣ ମାନେ କୁମାରୀ ମାନେ ଝିଅ, ଝିଅଙ୍କୁ ଯଦି ହରଣ କରିବା କି ଚୋରି କରିବା କି ମାରିବା, ସେଇଟା ବି ଗୋଟେ ପାପ। ଭାଇଙ୍କ ପତ୍ନୀ ମାନେ ଭାଇଙ୍କର ପତ୍ନୀଙ୍କ ହରଣ। ଭାଇଙ୍କ ପତ୍ନୀ ମାନେ ଯିଏ ଆପଣଙ୍କଠୁ ବଡ଼ ହେଇଥାନ୍ତୁ କି ସାନ ହେଇଥାନ୍ତୁ, ସାନ ହେଇଥିଲେ ଧରାଯାଏନି, ଏଇଠି ବଡ଼ଙ୍କୁ ଧରାଯାଇଛି। ଆଉ ସାନ ଭାଇ ଯଦି ବଡ଼ ଭାଇର ତା ପତ୍ନୀଙ୍କୁ ଯଦି ସେ ହରଣ କରେ, ମାନେ ଚୋରି କରେ, ତା ସହିତ ଖରାପ ବ୍ୟବହାର କରେ, ଦୁଷ୍କର୍ମ କରେ, ସେଟା ପାପ, ସେଟା କଳିଯୁଗର ଗୋଟେ ପାପ। ବିଧବା ମହିଳା ହରଣ, ଯେଉଁ ସ୍ତ୍ରୀର ତାର ସ୍ୱାମୀ ନାହିଁ, ସ୍ୱାମୀର ମୃତ୍ୟୁ ହୋଇଯାଇଛି, ସେ ଏକା ଅଛି, ତାକୁ ଯଦି କୌଣସି ପୁରୁଷ ହରଣ କରିକି ତାକୁ ମାରେ କି ତା ସହିତ ଖରାପ ବ୍ୟବହାର କରେ କି ବଳାତ୍କାର କରେ, ଏଇଟା ହେବ ପାପ। କାହିଁକିନା ଏଇଟା ଆଉ ଗୋଟେ ପାପ, କାହିଁକିନା ତାର କେହି ନାହାନ୍ତି। ଯାହାର କେହି ନାହାନ୍ତି ତାର ଜଗତନାଥ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ମାଧବ ଅଛନ୍ତି ତାକୁ ସାହା ହେବା ପାଇଁ। ତଥାପି ପ୍ରଭୁ ଥାଇକି ମାନେ ପ୍ରଭୁ ଆଗରେ ପାପ କରୁଛନ୍ତି। ପ୍ରଭୁ ସିନା ଅଛନ୍ତି କିନ୍ତୁ ସବୁ ଦେଖୁଛନ୍ତି। ଆଉ ଏଟା କରନ୍ତୁନି, ବହୁତ ପାପ। ତାପରେ ପର ସ୍ତ୍ରୀ ହରଣ ମାନେ ଦେଖନ୍ତୁ, ପର ସ୍ତ୍ରୀ ହରଣ ମାନେ ଦେଖନ୍ତୁ, ସପୋଜ ଦେଖନ୍ତୁ ଗୋଟେ ଲୋକଟେ ମାନେ ଗୋଟେ ଭାଇ ଜଣେ ସେ ଜଣଙ୍କୁ ବାହା ହେଇଛନ୍ତି, ସେ ତାଙ୍କ ସ୍ତ୍ରୀକୁ ବାହା ହେଇଛନ୍ତି ଏବଂ ଅନ୍ୟର ସ୍ତ୍ରୀକୁ ମାନେ ପର ସ୍ତ୍ରୀ, ପର ସ୍ତ୍ରୀ ମାନେ ତାର ସ୍ୱାମୀ ଥିବ ଯାହାହେଲେ ବି, ପର ସ୍ତ୍ରୀକୁ ଯଦି ସେ ହରଣ କରେ, ତାର ଖରାପ ବ୍ୟବହାର କରେ, ବଳାତ୍କାର କରେ, ଖରାପ ଦୁଷ୍କର୍ମ କରେ, ସେଇଟା ବି ଗୋଟେ ପାପ। କଳିଯୁଗର ଆଉ ଗୋଟେ ପାପର ସହିତ ଧରାଯାଇଛି କି ପର ସ୍ତ୍ରୀକୁ ଖରାପ ନଜରରେ, ଖରାପ ଆଖିରେ ଯଦି ଅନେଇବ, ସେଇଟା ବି ଖରାପ, ସେ ଏକା ଜିନିଷ। ସ୍ତ୍ରୀ ହରଣ, ଜଣ ପରକୁ ସ୍ତ୍ରୀର ଯଦି ହରଣ କରିବା, ଚୋରି କରିବା, ବଳାତ୍କାର କରିବା, ଏଇଟା ବି ହରଣ। ଗର୍ଭବତୀ ମହିଳା ହରଣ, ଯେଉଁ ସ୍ତ୍ରୀ ତା ପେଟରେ ମାନେ ସେ ମାନେ ପେଟରେ ସେ ଗର୍ଭବତୀ ଅଛନ୍ତି, ମାନେ ସେ ସ୍ତ୍ରୀ ଗର୍ଭବତୀ ଅଛନ୍ତି, ତାକୁ ଯେ ହରଣ କରେ, ତାକୁ ହରଣ କରେ, ହରଣ କରିକି ତା ପାଖରେ ରଖେ କି ତା ସହିତ ଖରାପ କାମ କରେ, ଦୁଷ୍କର୍ମ କରେ, ଏଇଟା ବି ଗୋଟେ ପାପ। ଆଉ ଗୋଟେ କୁମାରୀ ହରଣ ମାନେ ଭଉଣୀର ହରଣ କି ଝିଅ ହରଣ, ତାକୁ କୁହନ୍ତି ଝିଅ ହରଣ। ଝିଅଙ୍କର ହରଣ ମାନେ ଏଥିରେ ବି କୁମାରୀ ହରଣ ମାନେ ଝିଅ ହରଣ କି ଭଗିନୀ ହରଣ, ଏଇ ଏକା ଜିନିଷ ହବ, ଏଇଟା ହରଣ। ପଶୁ ହରଣ, ପଶୁ ହରଣ ମାନେ ପଶୁକୁ ଚୋରି କରିକି ମାନେ ତାଙ୍କୁ ମାରିକି ତାଙ୍କ ଦେହର ଚମଡ଼ାକୁ ଯଦି ବାହାରେ କି ବିକିବା, ସେଇଟା ବି ଗୋଟେ ପାପ। ସେଇଟା କରନ୍ତୁନି ଭାଇ ଓ ମା ମାନେ, ମୁଁ ହାତ ଯୋଡ଼ୁଛି, ପଶୁକୁ ଜୀବଜନ୍ତୁକୁ ବଳି ଦିଅନ୍ତୁ, ଏଇଟା ପାପ। ଗୌତମ ବୁଦ୍ଧ ଆ ପ୍ରତି ବିରୋଧ କରିଥିଲେ, ପଶୁ ପ୍ରତି ମାନେ ବଳି। ନିନ୍ଦସୀ ଯଜ୍ଞ ବିଧିରହ ଶ୍ରୁତି ଜାତಂ ସଦୟ ହୃଦୟ ଦଶିତ ପଶୁଘାତಂ କେଶବ ଦ୍ରୁତ ବୌଦ୍ଧ ଶରୀର ଜୟ ଜଗଦୀଶରେ ସ୍ୱାମୀ ଜୟ ଜଗଦୀଶରେ।
ମାନେ ଗୌତମ ବୁଦ୍ଧ ଆସିଥିଲେ ଜୀବ ପ୍ରତି ଦୟା ଜୀବର ଦୟା, ଜୀବ ପ୍ରତି ଦୟା ଭାବ ମାନେ ଲୋକଙ୍କ ପ୍ରତି ଜାଗ୍ରତ କରିବା ପାଇଁ ସେ କରିଥିଲେ। କିନ୍ତୁ ତାଙ୍କ ମୃତ୍ୟୁ ପରେ ସବୁ ଓଲଟ ପାଲଟ ହେଇଗଲା, ସବୁ ବଦଳିଗଲା। ଲୋକ ଆଜି ସୁଧୁରୁନାହାନ୍ତି, ଜୀବ ପ୍ରତି ଦୟା କରୁନାହାନ୍ତି। ଏଇଟା ହେଲା ଭୂମି ହରଣ। ଭୂମି ହରଣ ମାନେ ଦେଖନ୍ତୁ, ସପୋଜ ପରର ଜମି ହଉ କି ଭୂମି ହଉ, ଏକା ଜିନିଷ। ଯଦି ସେ ମାନେ ତାର ଜମିରେ ଯଦି କିଛି ଧାନ କି ଗହମ କିଛି ଅମଳ କରୁଛି, ତାର ଭଲ ହେଉଛି, ତାର ମାନେ ସେ କିଣିଛି, କିନ୍ତୁ ତାର ଜାଗା ମାନେ ଇଏରାକୁ ଯଦି ସରକାର ହଉ କି କୌଣସି ଲୋକ ହଉ, ଯଦି ତା ମାନେ ତା ନାଁରୁ ଆ ନାଁକୁ ଦଖଲ କରିଦେବ ଟଙ୍କା ପଇସା ଦେଇକି, କି ତାକୁ ମାନେ ତାକୁ ଅସହାୟ କରିକି ତା ବିଲକୁ ଧ୍ୱଂସ କରିକି ତା ନାଁରେ କରିଦେବା କି ତାକୁ ନେଇଯିବା, ତା କାଗଜପତ୍ରକୁ ଇଏ କରିଦେବା, ସେଇଟା ଗୋଟେ ପାପ। ଜଣଙ୍କ ଜମିକୁ କି ଭୂମିକୁ ହରଣ ମାନେ ଚୋରି, ଚୋରି କରିବା କଥା ନୁହେଁ, ପାପ। ଚୋରି ଏମିତି ହୁଏ। ଆଉ ହେଲା ପରଧନ ହରଣ। ପରଧନ ହରଣ ଦେଖନ୍ତୁ, ମାନେ ଜଣେ ଲୋକ କଷ୍ଟ କରିକି ଟଙ୍କା ରୋଜଗାର କରୁଛି, ଯଦି ତା କଷ୍ଟ ବୁହା ଝାଳ ବୁହା ଧନକୁ ଯଦି ଜଣେ ବ୍ୟକ୍ତି ସେ ଯଦି ତାର କି ମାନେ କିଛି ଭଲ କର୍ମ ନ କରିକି ତାର ଯଦି ମାନେ ଚୋରି କରେ କି ହରଣ କରେ କି ନିଏ, ତାକୁ କଷ୍ଟ ଦିଏ, ସେ ପାପ କରୁଛି। ତାମାନେ ସେ ପାପ କରୁଛି, କାରଣ ପରର ଧନ କି ଯିଏ ହରଣ କରେ, ଚୋରି କରେ, ଇଏ କରେ, ଲୁଟ୍ କରେ, ଏଇଟା ସବୁ ପାପ, ଗୋଟେ ଗୋଟେ ପାପ, କଳିଯୁଗ ପାପ। ମ୍ଲେଚ୍ଛ ବେଶ ଧାରଣ। ମ୍ଲେଚ୍ଛ ବେଶ ଧାରଣ ମାନେ ଯେଉଁମାନେ ଖରାପ ମାନେ ବେଶ ଧାରଣ କରନ୍ତି, ମାନେ ସପୋଜ ଦେଖନ୍ତୁ, ମ୍ଲେଚ୍ଛ ମାନେ ଯାହା ମ୍ଲେଚ୍ଛ ଯାହା ତ କୁହନ୍ତି, ଯେଉଁମାନେ ଆମିଷ ଖାଆନ୍ତି, ମଦିରା ପାନ କରନ୍ତି କି ମାନେ କୌଣସି ନିଶା ଦ୍ରବ୍ୟ ଜିନିଷ ଖାଆନ୍ତି, ତାକୁ ତ ମ୍ଲେଚ୍ଛ ବେଶ କହନ୍ତି। ମାନେ ମ୍ଲେଚ୍ଛ ଧାରଣ ବେଶ ଧାରଣ କରନ୍ତି ମାନେ ଦେଖନ୍ତୁ, ସପୋଜ ଗୋଟେ ଲୋକ ଅପରିଷ୍କାର ହେଇଛି କି ମଇଳା ହେଇଛି, ସେ ମାଧ୍ୟମ ଜିନିଷ ଖାଉଛି, ମାଧ୍ୟମ ଜିନିଷ ଖାଇକି ମାନେ ଡୁବିକି ମାନେ ସେ ଜାଣିପାରୁନି ସେ କ'ଣ କହୁଛି କ'ଣ କରୁଛି। ଯଦି ସେ ସେଇଟା କରିକି ଯଦି କାହାକୁ କିଛି କହିକି ବୁଲେ କି ଅପରିଷ୍କାର ରହିକି ବାରମ୍ବାର ସେ ଜିନିଷକୁ ସେବନ କରେ, ତାକୁ କୁହନ୍ତି ମ୍ଲେଚ୍ଛ ବେଶ। ସେ ବେଶଟାକୁ ମ୍ଲେଚ୍ଛ ବେଶ କୁହନ୍ତି, ମ୍ଲେଚ୍ଛ ବେଶ ଧାରଣ। ଖାଇବା ଖାଦ୍ୟ ଅଖାଦ୍ୟ ନୁହେଁ। ମାନେ ଦେଖନ୍ତୁ, ମାନେ ଯେଉଁ ଖାଦ୍ୟ ଖରାପ ହେଇଛି, ନଷ୍ଟ ହେଇଯାଇଛି, ତାକୁ ଖାଇବା କଥା ନୁହଁ। ଖାଇବା ଖାଦ୍ୟ ଅଖାଦ୍ୟ ନୁହେଁ, ମାନେ ଭଲ ଖାଦ୍ୟକୁ ଆପଣ ଖାଆନ୍ତୁ, କିନ୍ତୁ ଖରାପ ଖାଦ୍ୟକୁ ଖାଆନ୍ତୁନି, ସେଇଟା ବି ଗୋଟେ ଲେଖା ଅଛି। ତାପରେ ଅପହଞ୍ଚରେ ଯାତ୍ରା, ମାନେ ଅପହଞ୍ଚରେ ଯାତ୍ରା ମାନେ ଦେଖନ୍ତୁ, ମୁଁ ତା ମିନିଂଟା ଜାଣିନି। ଅପହଞ୍ଚ ଯାତ୍ରା ଅତ୍ୟଧିକ ନିରାଶ, ଜଣକୁ ଯଦି ଗୋଟେ ଲୋକକୁ ଅତ୍ୟଧିକ କଷ୍ଟ ଦେବା, ନିରାଶ ଦେବା, ତାମାନେ ଯଦି ଖରାପ କଥା ତାକୁ କହିବା କି ତା ମନରେ କଷ୍ଟ ଦେବା, ତାକୁ କିଛି ଏମିତିଆ କଥା କହିବା ଯେମିତି ତା ହୃଦୟ କି ଭାବନାରେ କିଛି କିଛି ତା କଷ୍ଟ ହୁଏ, ଏଇଟା ଗୋଟେ ପାପ। କଳିଯୁଗରେ ଏଇଟା ଆଉ ଗୋଟେ ପାପ। ପାରିବାରିକ ତ୍ୟାଗ। ପାରିବାରିକ ତ୍ୟାଗ ମାନେ ନିଜ ପରିବାରକୁ ଯଦି ମାନେ ଅଛନ୍ତି, ତାଙ୍କୁ ଯଦି ଠିକରେ ଯଦି ତମେ ଯତ୍ନ ନ ନେବା, ତାଙ୍କ କଥା ନ ଶୁଣିବା, ତାଙ୍କୁ କିଛି କାମ ନ କରିବା, ତା ଆମ ଯେଉଁ କର୍ତ୍ତବ୍ୟଠୁ ଦୂରେଇକି ମାନେ ଆଉ କିଛି କରିବା କି ନିଜ ଦେଖନ୍ତୁ, ସପୋଜ ଆପଣ ଜଣେ ବିବାହିତ ପୁରୁଷ କି ମହିଳା, ଆପଣ ଯଦି ଆପଣଙ୍କ ସ୍ୱାମୀକୁ ଛାଡ଼ିକି ଆଉ ଜଣଙ୍କ ପର ସ୍ୱାମୀ କି ପର ସ୍ତ୍ରୀ ରହିଲେ କି ତ୍ୟାଗ କଲେ କି ତାଙ୍କୁ ଦୂରେଇକି ଆଉ ଜଣଙ୍କ ପାଖରେ ରହିଲେ, ସେଇଟା ଗୋଟେ ପାପ। ପରିବାର ସହିତ ତ୍ୟାଗ କରିବା ସେ ଏକ ଜିନିଷ। ସାଙ୍ଗ ସହିତ ସମାନ ସଙ୍ଗାତ ସହିତ ଠକେଇ, ମାନେ ଜଣେ ତମ ଯଦି ପ୍ରିୟ ମାନେ ଠିକ ସଠିକ ମିତ୍ର ସେ ହେଇଥିବ, ତମ ଦୁଃଖ ସୁଖରେ ସବୁବେଳେ ସେ ସାଥିରେ ଥିବ। ଯଦି ତମ ସହିତ ମାନେ ଦେଖନ୍ତୁ ତାକୁ ଧୋକା ଦବ କି ତାକୁ ଖରାପ କିଛି କାମ ମାନେ ତାକୁ କହିବ କି ତା ସହିତ ସବୁବେଳେ ତମ ମାନେ ଜୀବନ ମୃତ୍ୟୁ ଯାଏ ସେ ମାନେ ସେ ସଖା, ଯଦି ତାକୁ କଷ୍ଟ ଦବ କି ତାକୁ ଦୂରେଇ ହବ, ତାକୁ ଖରାପ ମିଥ୍ୟା ଖରାପ ବଚନ କହିବ, ଏଇଟା ବି ଗୋଟେ ପାପ। ବିଶ୍ୱାସଘାତକତା, ଜଣଙ୍କ ସହିତ ଯଦି ତମେ ମିଛ ଠକେଇ କରିକି ତା ବିଶ୍ୱାସ ସହିତ ଖେଳିବ କି ବିଶ୍ୱାସଘାତକ ତା ସହିତ କରିବ, ଏଇଟା ଗୋଟେ କଳିଯୁଗର ପାପ। ଏକ ନିମ୍ନ ଜାତି ସହିତ ପ୍ରେମ କରିବା। ଦେଖନ୍ତୁ, ଏଇଟା ଭଲ ଜିନିଷଟା ଲେଖା ହେଇଛି, ଏକ ନିମ୍ନ ଜାତି ସହିତ ପ୍ରେମ କରିବା କି ପ୍ରୀତି କରିବା। ତାମାନେ ଆପଣ ଜଣେ ଜାତିର, ମନେକର ଆପଣ ବ୍ରାହ୍ମଣ ଜାତିର, ଆପଣ ଯଦି ବ୍ରାହ୍ମଣ ହେଇକି କେଉଁ କମାର ଘର କି କେଉଟ ଘର କି ମାନେ ଅଲଗା ଅଲଗା ଜାତି ଅଛି, ଯେମିତି ଆଉ କେଉଁ ଜାତି ଅଛି ମୋର, କେଉଟ, ତେଲି ହଉ କି ଯେକୌଣସି ଜାତି ହଉ, ଯଦି ଆପଣ ଆପଣଙ୍କ ଜାତି ଠାରୁ ଛୋଟ ଜାତିରେ ବିବାହ କରିବେ କି ପ୍ରେମ କରିବେ, ସେଇଟା ବି ଗୋଟେ ପାପ। କି ଆପଣ ମନେକର ଆପଣ ଦେଖନ୍ତୁ, ରହନ୍ତୁ, ଟିକେ ମନେ ପଡ଼ୁନି। ଆପଣ ହଁ, ଆପଣ ଯଦି ବ୍ରାହ୍ମଣ ଜାତି, ଆପଣ ବ୍ରାହ୍ମଣ ଜାତି, ଆପଣ ଯଦି ଆପଣଙ୍କ କର୍ମ ନିଷ୍ଠା ନ କରିବେ, ବ୍ରାହ୍ମଣ ଜାତିରେ ଆପଣ ଯଦି ବ୍ରାହ୍ମଣ ଅଛନ୍ତି ମାନେ ଆପଣ ଯାହାହେଲେ ପୂଜା ପାଠ କି ମାନେ କରିବେ, ପ୍ରଭୁଙ୍କ ଇଏରେ ରହିବେ, ଆଉ ତାକୁ କୁହନ୍ତି ବ୍ରାହ୍ମଣ। ଆପଣ ଆମିଷ ସେବନ ନ କରିବେନି। ଏବଂ ଯଦି ଆପଣ ବ୍ରାହ୍ମଣ ହେଇକି ଜଣେ ଅନ୍ୟ ଜାତି, ଅନ୍ୟ ଛୋଟ ଜାତି ହଉ କି ଅଲଗା ଧର୍ମର ବି ଏକୁ ଧରାଯାଇଛି, ଖ୍ରୀଷ୍ଟିଆନ ହଉ କି ମୁସଲମାନ ହଉ, ଅଲଗା ଧର୍ମର ଲୋକ ସେମାନେ ମାନେ ଯାହାହେଲେ ତାଙ୍କ ଅଲଗା ଧର୍ମ, ତାଙ୍କ ଅଲଗା ଧର୍ମର ପାଳନ କରୁଛନ୍ତି ଏବଂ ଆମିଷ ସେବନ ସେମାନେ କରୁଛନ୍ତି। ତାଙ୍କୁ ଯଦି ତୁମେ ବିବାହ କର, ତୁମର ଧର୍ମ ନଷ୍ଟ ହେବ, ତୁମର ବେଦ ପୁରାଣ ସବୁ ଯେତିକି ସବୁ ଅଧ୍ୟୟନ କରିଥିବ ସବୁ ନଷ୍ଟ ହେବ। ସବୁ ଧର୍ମ ନଷ୍ଟ ହେଲା ମାନେ ଏଇଟା ବହୁତ ବଡ଼ ପାପ। ସେଥିପାଇଁ ନିମ୍ନ ଜାତି ସହିତ ପ୍ରେମ କରିବନି, ବିବାହ କରିବନି। ଉଲଗ୍ନ ସ୍ନାନ କରିବା। ଉଲଗ୍ନ ସ୍ନାନ କରିବା ମାନେ ଗଙ୍ଗା ନଦୀରେ ଯଦି ଉଲଗ୍ନ ମାନେ ବସ୍ତ୍ର ଧାରଣ କରିନଥିବ, ମାନେ କିଛି ଦେହରେ କି ତଳେ କିଛି ମାନେ ବେଶ ମାନେ କିଛି ପିନ୍ଧିନଥିବ, ତାକୁ ଉଲଗ୍ନ। ଯଦି ଉଲଗ୍ନ ହେଇକି ସ୍ନାନ କରିବା, ସେଇଟା ଗୋଟେ ପାପ। ଉଲଗ୍ନ ଶୋଇବା। ଉଲଗ୍ନ ଶୋଇବା ମାନେ ନଗ୍ନ ହଉ କି ଉଲଗ୍ନ ହୋଇ ଶୋଇବା। ତାମାନେ ଯଦି ଆମେ ଯେଉଁ ମାନେ ଗଦିରେ ଶୋଉଛୁ କି ଖଟରେ ଶୋଉଛୁ, ଯଦି ଆମେ କିଛି ବସ୍ତ୍ର ନ ପିନ୍ଧିକି ସେମିତି ଶୋଇବା, ସେଇଟା ବି ଗୋଟେ ପାପ। କାରଣ ଉଲଗ୍ନ ହୋଇ ଶୋଇବା ଗୋଟେ ପାପ କଳିଯୁଗର। ମିଥ୍ୟା ବକ୍ତବ୍ୟ। ଯଦି ଆମେ ମିଥ୍ୟା ଜଣକୁ ମିଥ୍ୟା କହି ଠକିବା କି ମିଥ୍ୟା କଥା କହିକି ଲୁଚିଯିବା କି ମିଥ୍ୟା କଥା କହି ସବୁବେଳେ ମିଥ୍ୟାର ଶରଣ ନେବା, ସେଇଟା ବି ଗୋଟେ ପାପ, ମିଥ୍ୟା ବକ୍ତବ୍ୟ। ଶାସ୍ତ୍ରର ନିନ୍ଦା। ଯେଉଁମାନେ ଶାସ୍ତ୍ର, ପୁରାଣ, ମାଳିକା, ଶ୍ରୀମଦ୍ ଭାଗବତ ମହାଗୀତା କି ଆମର ଯେତିକି ପୁରାଣ, ଲକ୍ଷ୍ମୀ ପୁରାଣ, ଶିବ ପୁରାଣ, ଆଉ ବିଷ୍ଣୁ ପୁରାଣ କ'ଣ, ବିଷ୍ଣୁ ପୁରାଣ କ'ଣ ଅଛି, ଆଉ ଗରୁଡ଼ ପୁରାଣ, ଏସବୁ ପୁରାଣ ଅଛି। ଆହୁରି କେତେ ପୁରାଣ ଅଛି ସବୁ ମୁଁ ଜାଣିନି, ମନେ ନାହିଁ। ଏସବୁ ପୁରାଣ ଯିଏ ନିନ୍ଦା କରେ, ଶାସ୍ତ୍ରର ନିନ୍ଦା କରେ, ମାଳିକାକୁ ଯିଏ ବିଶ୍ୱାସ ନ କରିକି ତାକୁ ଖରାପ କହେ, ନିନ୍ଦା କରେ, ଶ୍ରୀମଦ୍ ଭାଗବତର ପ୍ରତିଟି ବାଣୀ, ପ୍ରଭୁଙ୍କର ଶ୍ରୀମଦ୍ ଭାଗବତ ଗୀତାରେ ସବୁ ପ୍ରତିଟି ବାଣୀ ଇମ୍ପୋର୍ଟାଣ୍ଟ, ସବୁ ଜୀବନର ଦୈନିକ ଜୀବନ ସବୁ ବ୍ୟବହାରଦାୟକ। ଯଦି ୟାକୁ ନିନ୍ଦା କରିବ, ମାନେ ଶ୍ରୀ ପ୍ରଭୁ ଶ୍ରୀକୃଷ୍ଣଙ୍କର ପ୍ରତିଟି ବାଣୀକୁ ଶ୍ରୀ ଜଗନ୍ନାଥ ଦାସ ଲେଖିଛନ୍ତି। ତାକୁ କହିଥିଲେ, ମୁଁ ଏତେ ଜିନିଷ ଜାଣିନି ତା ବିଷୟରେ, ସେ ବୋଧେ କହିଥିଲେ କି ତାକୁ ଦିବ୍ୟ ଜ୍ଞାନ ଦେଇଥିଲେ, ଯେଉଁଥିରେ ଶ୍ରୀମଦ୍ ଭାଗବତ ମହାଗୀତାକୁ ସେ ରଚନା କରି ଲେଖିଥିଲେ ଜଗନ୍ନାଥ ଦାସ। ଆଉ ଗୋଚାରଣ ଭୂମି, ଶ୍ମଶାନ ଜମି ଦଖଲ କରିବା। ମାନେ ଗୋଚାରଣ ଭୂମି ମାନେ ମୁଁ ଯେତିକି ଜାଣିଛି, ଗୋଚାରଣ ଭୂମି ମାନେ ଯେଉଁ ଗାଈମାନେ ମାନେ ଗୋ ମାତା ଯେଉଁ ଭୂମି ମାନେ ଯେଉଁ ମାଟିରେ ଯେଉଁମାନେ ସେମାନେ ଖାଦ୍ୟ ଗ୍ରହଣ କରୁଥିବେ, ମାନେ ଘାସ ଖାଉଥିବେ, ତାଙ୍କ ଯଦି ଜମିକୁ ଜଣେ ହଡ଼ପ କରିବ, ମାନେ ସେଠି ଘର କରିବ କି ତା ବିଲ ମାନେ ଜମି କରିବ କି କୌଣସି ବଡ଼ କାରବାର କରିବ, ତାଙ୍କ ଜମିକୁ ଯଦି ହରଣ କରିବ, ତାହେଲେ ସେଇଟା ଗୋଟେ ପାପ। ଆଉ ଗୋଚାରଣ ଭୂମି ଶ୍ମଶାନ ଇଏରେ ଯଦି କିଛି ଦଖଲ କରିବ, କିଛି ଜାଗା ଇଏ କରିବ, ସେଇଟା ଗୋଟେ ପାପ। ମାତା ତୁଳସୀଙ୍କ ପୂଜା ନ କରିବା। ବହୁତ ଜାଗାରେ ମାତା ତୁଳସୀଙ୍କର ପୂଜା ମାନେ ମା ବୃନ୍ଦାବତୀଙ୍କର ପୂଜା ମାନେ ବହୁତ ଲୋକ, ବହୁତ ଭକ୍ତମାନେ ପୂଜା କରୁନାହାନ୍ତି, ତାଙ୍କୁ ଡାକୁନାହାନ୍ତି, କିଛି ପୂଜା ଅର୍ଚ୍ଚନା କିଛି କରୁନାହାନ୍ତି। ତାଙ୍କ ପୂଜା ନ କରିବା ସେଇଟା ଗୋଟେ ପାପ। ମା ବୃନ୍ଦାବତୀକୁ ପୂଜା କରନ୍ତୁ, ସେ ସକଳ ଶକ୍ତିରେ ସେ ବି ଜଣେ ଆଧାର, ମୁଁ ଯେତିକି ଜାଣିଛି। ବିଷ୍ଣୁ ପ୍ରତିମା ପୂଜା ନ କରିବା ମାନେ ବିଷ୍ଣୁଙ୍କର ଯଦି ଆମେ ପ୍ରତିମା ହଉ କି ମୂର୍ତ୍ତି ହଉ, ମାନେ ମୂର୍ତ୍ତିକୁ ଯଦି ଆମେ ପୂଜା ନ କରିବା, ଅବମାନ କରିବା, ଅପମାନ କରିବା, ଖରାପ ଇଏ କରିବା, ପୂଜା ନ କରିବା, ଥୋଇ ଖାଲି ରଖିବା, ସିଏ ବି ଗୋଟେ ପାପ। ବିଷ୍ଣୁ ମହାବିଷ୍ଣୁ ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କୀରାମ ଶ୍ରୀ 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 ସତ୍ୟ ମାଧବଙ୍କର ଜୟ ଜୟ ଶ୍ରୀ ମାଧବ। ବାପା ଏବଂ ମା ପ୍ରତି ଭକ୍ତି ନ କରିବା, ମାନେ ପିତା ଏବଂ ମାତାଙ୍କ ପ୍ରତି ଭକ୍ତି ନ କରିବା, ତାଙ୍କୁ ଖରାପ ବ୍ୟବହାର କରିବା, ତାଙ୍କୁ ବୃଦ୍ଧ କାଳରେ ବୃଦ୍ଧା ଆଶ୍ରମକୁ ଯଦି ନ ମାନେ ତାଙ୍କୁ ପଠେଇଦେବା, ତାକୁ ବୃଦ୍ଧ ଅବସ୍ଥାରେ ନିଜ ଘରୁ ବାହାର କରିଦେବା, ବୃଦ୍ଧା କାଳରେ ତାକୁ ଖରାପ ବ୍ୟବହାର କରିବା, କଟୁ ବଚନ କରିବା ଏବଂ ତାଙ୍କୁ ଯଦି ବାଡ଼େଇବା ମାରିବା, ସେଇଟା ଗୋଟେ ପାପ। ତାକୁ କରନ୍ତୁନି ମା ଭାଇମାନେ। ଆପଣ ଆଜିକାଲି ସବୁ ମା ଭାଇମାନେ, ଆପଣ ସବୁ ଆଜିକାଲି ସବୁ ଲୋକ ହେଲେଣି, ସବୁ କଥା ଜାଣୁଛନ୍ତି ମୋବାଇଲ ମାଧ୍ୟମରେ। ଏଇ ଯେଉଁ ଭିଡ଼ିଓକୁ ବହୁତ ଲୋକଙ୍କୁ ସେୟାର କରନ୍ତୁ। ଆପଣଙ୍କୁ ମୁଁ ଆଉ ଥରେ ପୁନର୍ବାର କହୁଛି, ଆମେ ଯେଉଁ ଆପଣଙ୍କ ପାଇଁ ଏସବୁ ଭାଗବତ ପାଠ କରୁଛୁ, ଆମେ ଆପଣ ଯେତେବେଳେ କହିବେ, ଆମେ କହିବୁ କି ପ୍ରଭୁଙ୍କ କୃପାରୁ ଆମେ ପଢ଼ିପାରୁଛୁ, ପ୍ରଭୁଙ୍କୁ କୃପାରୁ ଆମେ ଆପଣଙ୍କୁ କହିପାରୁଛୁ। ଆପଣ ସବୁବେଳେ ଭାଗବତ ପାଠ କରନ୍ତୁ ଏବଂ ତ୍ରିସନ୍ଧ୍ୟା କରନ୍ତୁ, ଆମିଷକୁ ସମ୍ପୂର୍ଣ୍ଣ ଜୀବନରୁ ତ୍ୟାଗ କରନ୍ତୁ। ଏବଂ ଆପଣମାନଙ୍କୁ ଏଇଥିପାଇଁ ମୁଁ ଭିଡ଼ିଓକୁ ସମସ୍ତ ଲୋକଙ୍କୁ ସେୟାର କରିବାକୁ କହୁଛି, କାରଣ ଆମେ ଏଇସବୁ ଭ୍ୟୁଜ୍ କି ଲାଇକ୍ କି କମେଣ୍ଟ କି ସବସ୍କ୍ରାଇବ୍ ପାଇଁ ଭିଡ଼ିଓ କରୁନୁ କି ପଇସା ରୋଜଗାର କରିବା ପାଇଁ କରୁନୁ। ଏଇ ମାନେ ଆମେ ପ୍ରଭୁଙ୍କର, ଭଗବାନଙ୍କର କି ଆମ ଶ୍ରୀ ଶ୍ରୀ ସତ୍ୟନାରାୟଣ ମାଧବଙ୍କର ଧର୍ମ ସଂସ୍ଥାପନ କାର୍ଯ୍ୟରେ ଆମେ କିଛି ସହଯୋଗ କରୁଛୁ, କିଛି ନୁହେଁ, ସହଯୋଗ କରୁଛୁ। ଆମେ ଆପଣଙ୍କୁ ସବୁ ଜିନିଷ ଜଣାଉଛୁ, ଏସବୁ କଳିଯୁଗର ପାପ, ଏଇ ପାପ ଯୋଗୁଁ ଆଜି ବି ହେଉଛି। ଏଇ ପାପ ଯୋଗୁଁ କଳିଯୁଗ ଜଲ୍ଦି ଶେଷ ହେଲା। କଳିଯୁଗର ଆୟୁଷ 4,32,000, ସେ ଭୋଗ ହେଇଛି 5000 ବର୍ଷ। ଅନେକ ଶାସ୍ତ୍ର ପୁରାଣରେ ମିଳିଛି 5112 କି 115 ପ୍ରାୟ ଦେଖିଛି, ମାନେ ଲେଖା ହେଇଛି। କିନ୍ତୁ 4,32,000ରୁ 4,27,000 ଏସବୁ ପାପ ନିନ୍ଦିତ କର୍ମ ଯୋଗୁଁ ପଳେଇଲା, ଘଟିଗଲା। ମାନେ କଳିଯୁଗ 4,32,000 ସମ୍ପୂର୍ଣ୍ଣ ମାନେ ଭୋଗ ହେଲାନି, ସେ ମାତ୍ର 5000 ବର୍ଷ ଭୋଗ ହେଲା, ଆଉ 4,27,000 ପାପରେ ପାପରେ କଟିଗଲା। ଏତିକି ଆପଣ ଜାଣନ୍ତୁ, ଏସବୁ ପାପ ହେଇଛି। ଆହୁରି ପାପ ଅଛି, ମୁଁ ରୁହନ୍ତୁ ଆପଣଙ୍କୁ କହୁଛି। ଟିକେ ରୁହନ୍ତୁ ମା ଭାଇମାନେ, ମୁଁ ଆପଣଙ୍କୁ ଟିକେ ଦେଖି କହୁଛି, କାରଣ ସବୁ ଜିନିଷ ମୋର ମନେ ରହୁନି ନା। ରଖିବାକୁ ମାନେ
ତୁମେ କଣ କରୁଛ?
ଯା ଯା।
କହିଥିଲି ସାପ ସୁପା ବୋଲି ଆସ।
ପଢିଲୁ ନା ପଢୁଛୁ?
ଆସୁନାହାନ୍ତି, ସାଉଣ୍ଡ ହେଲାଣି, ସାପ ସୁପା ଯାଇଛି ନା ନାହିଁ?
ଆରେ ଭାଗବତ ପଢିଲୁ ନା ପଢୁଛୁ? ପଢି ସାରିଲୁଣି?
କାଲି ଆମେ
ରାତିରେ ଆମର
ଆଉ କୋଉ କୋଉ ପାପ ଯୋଗୁଁ ସବୁ କଳିଯୁଗ ଶେଷ ହେଲା, ଆଜି ଟିକେ ରଖିଲୁ, କାଲି ଆମେ ଆଉ କିଛି ଆଲୋଚନା କରିବୁ। ଆଜି ପାଇଁ ଆମେ ଭାଗବତ ପାଠ କରିସାରିଲୁଣୁ, ଆମ ଭଉଣୀ ପାଠ କରିସାରିଲେ ଏବଂ ତ୍ରିସନ୍ଧ୍ୟା ବି ସେ କଲେ, ଆଠୁ ସିଏ ବି କିଛି କରିବେ। କିନ୍ତୁ ସମସ୍ତେ ମାନେ କିଛି ଜିନିଷ କରନ୍ତୁ, କାରଣ କେବେ ଆମେ କରୁଛୁ କି ମୁଁ କରୁଛି ଆପଣ କେବେ କହିବେନି। କେବେ ମନରେ ଗର୍ବ ଅହଙ୍କାର କିଛି ଆଣିବେନି, ସବୁ ତ୍ୟାଗ କରନ୍ତୁ, ପ୍ରଭୁଙ୍କୁ ସବୁ ସମର୍ପଣ କରିଦିଅନ୍ତୁ। ପ୍ରଭୁ ଆପଣଙ୍କ ସାହା ହେବେ। କାହାର କେହି ନାହାନ୍ତି, ତାର ଜଗନ୍ନାଥର, ଜଗତର ନାଥ ଜଗନ୍ନାଥ ଅଛନ୍ତି, ମହାପ୍ରଭୁ ମାଧବ ଅଛନ୍ତି, ଆଉ କେହି ନୁହନ୍ତି। ଏ ସଂସାର ମୋହମାୟାର ସଂସାର, ଆସିଛ ଏକା ଯିବ ଏକା। କିଏ ଆସିନାହାନ୍ତି ତମ ସହିତ କି ଯିବେନି ତମ ସହିତ। ଆସି ତ ଯେମିତି ସେମିତି ଯିବ, କାହିଁକିନା ତମ ଜନ୍ମ ପୂର୍ବରୁ କି ଜନ୍ମ ପରେ ସେହି ପ୍ରଭୁ ମାଧବ ହିଁ ଅଛନ୍ତି, ଆଉ କେହି ନୁହେଁ। ହେ ମାଧବ ମାନେ କୃପା କଲେ ବୋଲି ତମେ ମଣିଷ ଜନ୍ମ କି ଭଲ କର୍ମ କି ଖରାପ କର୍ମ, ସେ ତମକୁ ପ୍ରଭୁ କି ଆମ ଦେଖନ୍ତୁ, ଆମ ଜନ୍ମ କଲା ମାତା ଆମକୁ ଜନ୍ମ ଦେଇଛନ୍ତି, କିନ୍ତୁ କର୍ମ ଦେଇନାହାନ୍ତି। କର୍ମ ଆମର ସବୁ କୁହନ୍ତି, କର୍ମ ହିଁ ଭଗବାନ। କର୍ମ ନିଜେ କରିଚାଲ, ଫଳକୁ ଆଶା କରନି। ସବୁ ମହାପ୍ରଭୁ ମାଧବ ହିଁ ଦେବେ, କେହି ଦେବେନି। କାରଣ ମାଧବ ସବୁ ଦେଖୁଛନ୍ତି, କେହି ଦେଖୁନାହାନ୍ତି, ଖାଲି ମାଧବ ଦେଖୁଛନ୍ତି। ସେଥିପାଇଁ ସବୁବେଳେ ଭାଗବତ ପାଠ କରନ୍ତୁ। କେବେ ଆପଣ କାହାକୁ କହିବେନି ମୁଁ ଭାଗବତ ପଢ଼ୁଛି, ମୁଁ ତ୍ରିସନ୍ଧ୍ୟା କରୁଛି, ମୁଁ କରୁଛି, ମୁଁ କହିବେନି। କାରଣ ମୁଁଟା ମେ ମେରା ତୁମ ତେରା, ମୋ ମୋର, ତୋର ତାର, ଏରା ସବୁ କଳିର ବଚନ। କଳିର ବଚନ ଆପଣ ଯଦି ବ୍ୟବହାର କରିବେ, ତାହେଲେ କଳିର ପ୍ରଭାବ ଆପଣ ଘାଣ୍ଟି ହେବେ। କଳି ଆପଣଙ୍କୁ ଘାଣ୍ଟିବ, କଳି ଆପଣଙ୍କୁ ଖରାପ କାମ କରାଇବ, ପାପ କରାଇବ, ଆପଣ କିଛି ଜାଣିପାରିବେନି ପ୍ରଭୁଙ୍କ ଧାରାରେ ଥିଲେ ମଧ୍ୟ। ସେଥିପାଇଁ କହୁଛି, ଆପଣ ଭାଗବତ ଯଦି ପାଠ କରିଥିବେ, କାହିଁକି ନା ରାଜା ପରୀକ୍ଷିତ ଯେତେବେଳେ ତାଙ୍କ ମାନେ ତାକୁ କଳି ତଳେ ଭ୍ରମିତ କରିକି ଗୋଟେ ପାପ କରେଇଦେଲା, ତେବେ ରାଜା ପରୀକ୍ଷିତ 7 ଦିନ ଭାଗବତ ପାଠ କରିକି ତାଙ୍କ ମାନେ ସବୁ ପାପ ଧୋଇଗଲା। କିନ୍ତୁ ତାଙ୍କ ମୃତ୍ୟୁ ହେଲା, ଅଭିଶାପ ପାଇଥିଲେ, କିନ୍ତୁ ସେ ତାଙ୍କ ପାପ ଧୋଇ ହେଇଗଲା।
ସେଥିପାଇଁ ଶ୍ରୀମଦ୍ ଭାଗବତ ଆପଣ ଦେଖନ୍ତୁ, ଜ୍ଞାନତରେ ହେଉ କି ଅଜାଣତରେ ହେଉ, ଯେକୌଣସି ପାପ ଆପଣଙ୍କ ଯଦି ହେଇଯାଇଛି, ମନେକର ଆପଣ ଜୀବକୁ ମାନେ ଆଜି ଯାଏଁ ଖରାପ ମାନେ ତାକୁ ଖାଉଛନ୍ତି, ଗୋଟେ ଜୀବକୁ ଖାଉଛନ୍ତି, ସେଇଟା ଗୋଟେ ପାପ କରୁଛନ୍ତି କି ଯେକୌଣସି ପାପ କରୁଛନ୍ତି, ଯଦି ଆପଣ ଭାଗବତ ପାଠ କରିବେ ନିଜେ ମଧ୍ୟ ଏବଂ ବହୁତ ଲୋକଙ୍କୁ ମାନେ ମା ଏବଂ ଭାଇମାନଙ୍କୁ ଶୁଣେଇବେ ମଧ୍ୟ, ଆପଣଙ୍କ ସହିତ ଏବଂ ମା ଭାଇଙ୍କ ସହିତ ସବୁ ପାପ କ୍ଷୟ ହେବ। କାରଣ ଏଇଟା ଲେଖା ହେଇଛି, ଏଇଟା ମିଥ୍ୟା ବଚନ ମୁଁ କହୁନି, ଆପଣଙ୍କ ସବୁ ସତ୍ୟ କହୁଛି। ଏଇଟା ସବୁ ହେବ, ଆପଣଙ୍କର ବହୁତ ପାପ ମହାବିଷ୍ଣୁ, ପ୍ରଭୁ ଶ୍ରୀକୃଷ୍ଣ, ମାଧବ ସବୁ କାଟିଦେବେ। ଏବଂ ଆପଣ ସବୁବେଳେ ଭଲ କର୍ମ କରନ୍ତୁ, ଦାନ ଧର୍ମ କରନ୍ତୁ ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ ଏବଂ ମାଧବ ନାମ ଜପା କରନ୍ତୁ। ମୁଁ ଆପଣଙ୍କୁ ଯେତେ ମୁଁ କହିପାରୁନି, ଯେତେ ଖୁସି ଲାଗୁଛି, ଯେତେ ଥର ମୁଁ ଆପଣଙ୍କୁ ଦେଖନ୍ତୁ କହୁଛି, ମାଧବଙ୍କର ନାମ ଗୋଟେ ମାନେ ତିନି ଅକ୍ଷର ନାମ କେତେ ସୁନ୍ଦର, ମାଧବ କେତେ ସୁନ୍ଦର ନାମଟି। ମାଧବ ନାମରେ ମାନେ ଗୋଟେ ମାନେ ଯେଉଁ ମୁଁ ଯେଉଁ ମାନେ ପ୍ରଭୁଙ୍କର ଯେଉଁ ଗୋଟେ ଭଜନ ଅଛି, ବଢ଼ିଆ ଲାଗୁଛି, ମନକୁ ମସ୍ତିଷ୍କକୁ ପୁରା ପରିବର୍ତ୍ତନ ହେଉଛି। ଆପଣ ଯଦି କ୍ରୋଧରେ ଥିବେ, ଏ ମନ୍ତ୍ର ଯଦି ଆପଣ ମାନେ ପ୍ରଭୁଙ୍କ ଭଜନଟାକୁ ଯଦି ଗାଇବେ, ମନ ପବିତ୍ର ହେଇଯିବ। ମୁଁ କହୁଛି, ମାଧବ ମାଧବ କୃପା କର, ମାଧବ ନାମ ରସ ପ୍ରିୟା କର, ମାଧବ ମାଧବ କୃପା କର, ମାଧବ ନାମ ରସ ପ୍ରିୟା କର। ଅନନ୍ତ ମାଧବ ଅନନ୍ତ ମାଧବ ଅନନ୍ତ ମାଧବ ଅନନ୍ତ ମାଧବ ଅନନ୍ତ ମାଧବ କୃପା କର, ମାଧବ ମାଧବ କୃପା କର। ବୋଲୋ ରାଧେ ରାଧେ। ମାଧବ ମାଧବ କୃପା କର, ମାଧବ ନାମ ରସ ପ୍ରିୟା କର, ମାଧବ ମାଧବ ଜପା କର, ମାଧବ ନାମ ରସ ପ୍ରିୟା କର। ମାଧବ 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 କୃପା କର, ମାଧବ ନାମ ରସ ପ୍ରିୟା କର, ମାଧବ ମାଧବ କୃପା କର, ମାଧବ ନାମ ରସ ପ୍ରିୟା କର। ଅନନ୍ତ ମାଧବ ଅନନ୍ତ ମାଧବ ଅନନ୍ତ ମାଧବ ଅନନ୍ତ ମାଧବ ଅନନ୍ତ ମାଧବ କୃପା କର, ମାଧବ ମାଧବ କୃପା କର, ମାଧବ ନାମ ରସ ପ୍ରିୟା କର। ଜୟ ଶ୍ରୀ ମାଧବ। ମୁଁ ଗୋଟେ ଗାଁ ଦିଗନା ସମୟ ଅଛି, ଆମେ ଆଉ ଗୋଟେ କର୍ମ କରିବାକୁ ଯିବୁ, ସେଇଥିପାଇଁ ଆପଣଙ୍କୁ ସମ୍ପୂର୍ଣ୍ଣ କହିପାରୁନି, କ୍ଷମା କରିବେ। ଆଜି ଆମେ ତ୍ରିସନ୍ଧ୍ୟା ମାନେ ତ୍ରିସନ୍ଧ୍ୟା ସମାପ୍ତ ହେଲା ଏବଂ ଭାଗବତ ପାଠ ସମାପ୍ତ ହେଲା ଏବଂ ଆମେ ସତ୍ସଙ୍ଗକୁ ଏବେ ବିରାମ ଦେବୁ। ଜୟ ଶ୍ରୀ ମାଧବ, ପ୍ରଣାମ। ତ୍ୱମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ। ନମୋ ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କୀରାମ ଶ୍ରୀ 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 ସତ୍ୟାନନ୍ଦ ମାଧବଙ୍କର ଜୟ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କୀରାମ ଶ୍ରୀ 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 ସତ୍ୟାନନ୍ଦ ମାଧବଙ୍କର ଜୟ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କୀରାମ ଶ୍ରୀ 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 ସତ୍ୟାନନ୍ଦ ମାଧବଙ୍କ ଜୟ। ଜଗତ ଜନନୀ ମା ମହାଲକ୍ଷ୍ମୀଙ୍କର ଜୟ। ଜଗତ ଜନନୀ ମା ମହାଲକ୍ଷ୍ମୀଙ୍କର ଜୟ। ଜଗତ ଜନନୀ ମା ମହାଲକ୍ଷ୍ମୀଙ୍କ ଜୟ। ମାତା ବୈଷ୍ଣୋ ଦେବୀଙ୍କ ଜୟ। ମାତା ବୈଷ୍ଣୋ ଦେବୀଙ୍କ ଜୟ। ମାତା ବୈଷ୍ଣୋ ଦେବୀଙ୍କ ଜୟ। ସର୍ବ ଦେବା ଦେବୀଙ୍କ ଜୟ। ସର୍ବ ଦେବା ଦେବୀଙ୍କ ଜୟ। ସର୍ବ ଦେବା ଦେବୀଙ୍କ ଜୟ। ସୁଧର୍ମା ମହାମା ସଂଘ କି ଜୟ। ସୁଧର୍ମା ମହାମା ସଂଘ କି ଜୟ। ସୁଧର୍ମା ମହାମା ସଂଘ କି ଜୟ। ସତ୍ୟ ସନାତନ ଧର୍ମ କି ଜୟ। ସତ୍ୟ ସନାତନ ଧର୍ମ କି ଜୟ। ସତ୍ୟ ସନାତନ ଧର୍ମ କି ଜୟ। ଜୟ ଶ୍ରୀ ମାଧବ। ହେ ମହାପ୍ରଭୁ, ପୃଥିବୀରେ ଶୀଘ୍ର ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମର ସଂସ୍ଥାପନା କରନ୍ତୁ। ବୋଲାନ୍ତି ହରି ହରି। ହେ ମହାପ୍ରଭୁ, ଆପଣଙ୍କର ଇଚ୍ଛା ସର୍ବଦା ପୂର୍ଣ୍ଣ ହଉ।
ସନାତନ ଧର୍ମ ସମଗ୍ର ବିଶ୍ୱରେ ପ୍ରତିଷ୍ଠିତ ହଉ। ବୋଲନ୍ତୁ ପରା ହରି ହରି। ହେ ମହାପ୍ରଭୁ, ଶୀଘ୍ର ଭକ୍ତ ଏବଂ ଭଗବାନଙ୍କର ମିଳନ ହଉ। ବୋଲନ୍ତୁ ପରା ହରି ହରି। ହେ ମହାପ୍ରଭୁ, ଶୀଘ୍ର ଭକ୍ତମାନେ ସନାତନ ଧର୍ମ ସମଗ୍ର ବିଶ୍ୱରେ ପ୍ରତିଷ୍ଠିତ କରନ୍ତୁ। ବୋଲ ଆନନ୍ଦ ଏକବାର ହରି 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 ହରି। ଜୟ ଶ୍ରୀ ମାଧବ। ପ୍ରଣାମ। ବୋଲ ସଚିଦାନନ୍ଦ ଭଗବାନ କି ଜୟ। ଜୟ ଶ୍ରୀ ମାଧବ। ଆଜି ଆମେ ଆଜି ତ୍ରିସନ୍ଧ୍ୟା ପ୍ରଭୁଙ୍କ କୃପାରୁ ଶୀଘ୍ର ଆପଣଙ୍କୁ ଆମେ କହିଲୁ। ଜୟ ଶ୍ରୀ ମାଧବ। ଏବଂ ଭାଗବତ ମୋ ଭଉଣୀ ପାଠ କଲେ ଏବଂ କିଛି ପ୍ରଭୁଙ୍କ କୃପାରେ କିଛି କଥୋପକଥନ ଆପଣଙ୍କୁ କହିପାରିଲୁ, ଏଇଟା ମୋ ସୌଭାଗ୍ୟ କଥା। କାଲି ଆମେ କଳିଯୁଗର ଆଉ କେଉଁ କେଉଁ ପାପ ଯୋଗୁଁ କଳିଯୁଗର ସବୁ କ୍ଷୟ ହେଲା, ଆପଣଙ୍କୁ ସବୁ ତ କେତେ ବର୍ଷ କେତେ କ'ଣ ବର୍ଷ କଳିଯୁଗର ବୟସ ସବୁ କ୍ଷୟ ହେଇଛି ଆପଣ ସବୁ ତ କହିଛୁ। ଏବଂ କାଲି ଆମେ ଆଉ କିଛି କହିବୁ। ଆଜି ପାଇଁ ଏତିକି। କାଲି ଆଉ ଗୋଟେ ଅଧା ମୋ ଭଉଣୀ ପାଠ କରିବେ, ଆମେ କରିବୁ ଆଉ ତ୍ରିସନ୍ଧ୍ୟା କରି ସେ। ଆଉ ଆଜି ପାଇଁ ରହିଲୁ। ଜୟ ଶ୍ରୀ ମାଧବ। ପ୍ରଣାମ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। ଜୟ ଶ୍ରୀ ମାଧବ। ମାଧବ ମାଧବ କୃପା କର, ମାଧବ ନାମ ରସ ପ୍ରିୟା କର। ଅନନ୍ତ ମାଧବ, ଅନନ୍ତ ମାଧବ, ଅନନ୍ତ ମାଧବ, ଅନନ୍ତ ମାଧବ, ଅନନ୍ତ ମାଧବ କୃପା କର। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।